ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି episode number 110, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 110ତମ ଅଧ୍ୟାୟ। ଆମେ ଆଜି ଆଲୋଚନା କରିବା ସୃଷ୍ଟିର ଦୁଇଟି ମେରୁ, ଜଡ଼ ଓ ଚିନ୍ମୟ। ସୃଷ୍ଟିର ଦୁଇଟି ମେରୁ, ଜଡ଼ ଓ ଚିନ୍ମୟ। ଆମେ ପ୍ରବେଶ କରୁଛନ୍ତି ଆଲୋଚନା ଭିତରକୁ।
All participants are muted, and they can unmute themselves. All participants are muted.
Page 56. 56 ପୃଷ୍ଠା, The Secret Knowledge, episode number 110। ଚାରୋଟି ଲାଇନ୍ ପଢ଼ିବା। This is our deepest need to join once more what now is parted, opposite, twain. ଦୁଇଟା ମେରୁ ଦୁଇ ପଟରେ ଠିଆ ହେଇଛନ୍ତି, ଦୁଇଟା ବିନ୍ଦୁ ପାର୍ଟେଡ୍ ବିଚ୍ଛିନ୍ନ ହୋଇ ରହିଛନ୍ତି, ଅପୋଜିଟ୍ ପରସ୍ପରର ବିପରୀତ ଏବଂ ଟ୍ୱାଏନ୍ ଦ୍ୱୈତ ହେଇକି ରହିଛନ୍ତି। ତେଣୁ ଆମର ସବୁଠାରୁ ଗଭୀରତମ ଆବଶ୍ୟକତା ହେଉଛି ସେ ଦୁଇଟା ଯାକ ଦୁଇଟା ମେରୁକୁ ଜଏନ୍ କରିବା, ଯିଏକି ଅଲଗା ହେଇ ରହିଛନ୍ତି, ବିଚ୍ଛିନ୍ନ ହେଇକି ରହିଛନ୍ତି, ପରସ୍ପରର ବିପରୀତ ହୋଇ ପରସ୍ପର ଠାରୁ ଦୂରରେ ରହିଛନ୍ତି, ଦ୍ୱୈତ ହେଇକି ରହିଛନ୍ତି। Remote in sovereign spheres, remote sovereign sphere that never meet. ସେମାନେ କେବେ ମିଳିପାରୁନାହାନ୍ତି। କ'ଣ କରୁଛନ୍ତି? ନିଜ ରାଜ୍ୟର ସାର୍ବଭୌମ ଶାସକ ସଦୃଶ ସେମାନେ କ'ଣ କରୁଛନ୍ତି? ଦୁହେଁ କେବେ ପରସ୍ପର ମିଳିତ ହୁଅନ୍ତି ନାହିଁ। Or fronting like two far poles of night and days. ଗୋଟିଏ ପଟରେ ଦିବସ ଆଉ ଗୋଟିଏ ପଟରେ ରାତ୍ରି, ଇଏ ଯେମିତି ଦୁଇଟା ଭିନ୍ନ ଭିନ୍ନ ପୋଲରେ ରହିଥାନ୍ତି, ପରସ୍ପର ଜଏନ୍ କରିପାରୁନଥାନ୍ତି, ଠିକ୍ ସେଇଭଳିଆ ଦିବସ ରାତ୍ରି ପରି ଦୁଇ ମେରୁରେ ପରସ୍ପର ଠାରୁ ମୁହାଁମୁହିଁ ହେଇକି ରହିଥାନ୍ତି, କିନ୍ତୁ ପରସ୍ପରକୁ ଛୁଇଁ ପାରୁନାହାନ୍ତି, ପାଖକୁ ଆସିପାରୁନାହାନ୍ତି। ତେଣୁ ଏଇଭଳିଆ ଦୁଇଟା ପୋଲ୍ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଏଠି, ଯେଉଁ ଶ୍ରୀ ଅରବିନ୍ଦ ଆମେ ଯେଉଁ ପଢ଼ି ଚାଲିଛନ୍ତି। ତେଣୁ ଆମର ଡିପେଷ୍ଟ ନିଡ଼୍ ହେଉଛି କ'ଣ? ଯିଏ ଅଲଗା ହେଇ ରହିଛି ତାକୁ କେମିତି ମିଳିବେ, ସେଇ କଥା ଆମେ ଚିନ୍ତା କରୁଛୁ। ଗୋଟେ ପଟରେ ଆଲୋକ, ଗୋଟେ ପଟରେ ଅନ୍ଧାର, ଗୋଟେ ପଟରେ ଜଡ଼, ଗୋଟେ ପଟରେ ଚିନ୍ମୟ, ଗୋଟାଏ ପଟରେ ଆଲୋକ, ଗୋଟେ ପଟରେ ଅନ୍ଧକାର। ଯେମିତି ଗୋଟାଏ ପଟରେ ଆତ୍ମା, ଗୋଟାଏ ପଟରେ ବିଶ୍ୱ ପ୍ରକୃତି, ସ୍ପିରିଟ୍ ଆଉ ମ୍ୟାଟର, ଏଇଭଳିଆ ସବୁ ଭିନ୍ନ ଭିନ୍ନ ପ୍ରକୃତି, ଦ୍ୱୈତ ପ୍ରକୃତି ଦୁଇଟା ଅଲଗା ଅଲଗା ଡିରେକ୍ସନରେ ଠିଆ ହେଇଛନ୍ତି। ଦୁଇଟା ପରସ୍ପରକୁ ଚାହିଁକି ରହିଛନ୍ତି, କିନ୍ତୁ ପରସ୍ପର ଠାରୁ ବିପରୀତ ହେଇକି ରହିଛନ୍ତି, ଦ୍ୱୈତ ହେଇକି ରହିଛନ୍ତି, ଅଲଗା ହେଇକି ରହିଛନ୍ତି। ତେଣୁ ଆମର ଏଠି ଆବଶ୍ୟକତା ହେଉଛି କ'ଣ ନା ସେ ଦୁଇଟା ଯାକ ମିଳେଇବା। ଡିପେଷ୍ଟ ନିଡ଼୍, ବର୍ତ୍ତମାନ ମିଳିବାର ଆବଶ୍ୟକତା ନିହାତି ପଡ଼ିଲାଣି। ସେଇ ବିଷୟରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ବହି ଥିବ ଯଦି ଆପଣମାନେ ପେଜ୍ 56 ଦେଖିପାରନ୍ତି। This is our deepest need to join once more what now is parted, opposite, twain, remote in sovereign spheres that never meet. କେବେ ବି ସେଠି ଭେଟି ପାରୁନାହାନ୍ତି, ପରସ୍ପରକୁ ଚାହିଁକି ରହିଛନ୍ତି, ଦୂରେଇକି ରହିଛନ୍ତି। ଅର୍ ଫ୍ରଣ୍ଟିଂ, ଯଦି ସାମ୍ନା ହେଉଛି, two like far poles of night and day, ଗୋଟାଏ ପଟେ ରାତ୍ରି, ଗୋଟାଏ ପଟେ ଦିନ, ଫାର୍ ପୋଲ୍ ଦୂରରେ ରହିଛନ୍ତି, କିନ୍ତୁ ପରସ୍ପର ମିଳୁନାହାନ୍ତି। ଆମର ଡିପେଷ୍ଟ ନିଡ଼୍ ହେଉଛି କ'ଣ ନା ତାକୁ ମିଳେଇବା। Soul, nature, spirit and matter. ତେଣୁ ଏଇଭଳି ଅବସ୍ଥା ଭିତରେ ସବୁ ଯେଉଁମାନେ ରହିଛନ୍ତି ତାଙ୍କୁ ମିଳେଇବାର ଆବଶ୍ୟକତା ପଡ଼ିଲାଣି। ଆମେ ଯାହା ପଢ଼ିଲେ ତାର ଅର୍ଥ ହେଉଛି ଏଇଭଳିଆ, ଆମର ନିବିଡ଼ତମ ପ୍ରୟୋଜନ। କେତେ ଦିନ ଆଉ ଅଲଗା ହେଇକି ରହିବେ, କେତେ ଦିନ ଦୂରେଇକି ରହିବେ? ଆମର ନିବିଡ଼ତମ ପ୍ରୟୋଜନ ହେଲା ପୁନର୍ବାର ସେମାନଙ୍କୁ ମିଳିତ କରେଇବା, ଯାହା ବର୍ତ୍ତମାନ ବିଚ୍ଛିନ୍ନ, ପରସ୍ପରର ବିପରୀତ ଏବଂ ଦ୍ୱୈତ, ପରସ୍ପର ଠାରୁ ଦୂରରେ ରହିଛନ୍ତି। ନିଜ ରାଜ୍ୟରେ ସାର୍ବଭୌମ ଶାସକ ସଦୃଶ ଯେମିତି ସେମିତି ନୁହେଁ, ଯିଏକି କେବେ ମିଳିତ ହୁଅନ୍ତି ନାହିଁ। ଅଥବା ଦିବସ ଏବଂ ରାତ୍ରି ପରି ଦୁଇ ମେରୁରେ ପରସ୍ପରକୁ ମୁହଁ କରିକି ରହିଛନ୍ତି, କିନ୍ତୁ ସାମ୍ନା କରୁଛନ୍ତି ନାହାନ୍ତି କି ସାମ୍ନା କରି ଆସିପାରୁନାହାନ୍ତି। ତେଣୁ ଏଇଭଳି ଭାବରେ ଏଇ ଯେଉଁ ଦ୍ୱୈତତା ଅଛି, ଯେଉଁ ଅପୋଜିଟ୍ ପୋଲରେ ଠିଆ ହେଇଛନ୍ତି, ସେମାନେ କାହା ସହିତ କେହି ମିଳିପାରୁନାହାନ୍ତି। ଆମର ଡିପେଷ୍ଟ ନିଡ୍, ନିବିଡ଼ତମ ଆବଶ୍ୟକତା ହେଉଛି କ'ଣ, ଗଭୀରତମ ଆବଶ୍ୟକତା ହେଉଛି କ'ଣ ନା ସେ ଦୁଇଟା ଯାକକୁ ମିଳେଇବା, ଯାହାକି ଏପର୍ଯ୍ୟନ୍ତ ମିଳିପାରୁନାହାନ୍ତି, ଯାହାକୁ ମିଳିପାରୁନାହାନ୍ତି। ଅନ୍ୟ ପକ୍ଷରେ ଆପଣମାନେ ଯେତେବେଳେ ଭାରତ କଥା ପଢ଼ିଛନ୍ତି, ଇଷ୍ଟ ୱେଷ୍ଟ, ମ୍ୟାଟର ଆଉ ସ୍ପିରିଟ୍ କଥା, ସେଠି ଯେମିତି ଆପଣମାନେ ଜାଣନ୍ତି, ୱେଷ୍ଟ କ'ଣ କଲା? ମ୍ୟାଟରକୁ ଧରିନେଲା, ସ୍ପିରିଟ୍କୁ ନେଗ୍ଲେକ୍ଟ କଲା।
ଇଷ୍ଟ କ'ଣ କଲା ନା ସ୍ପିରିଟକୁ ଧରି ନେଲା, ମ୍ୟାଟରକୁ ନେଗ୍ଲେକ୍ଟ କଲା। ସିଏ ବି ସରିଲେ, ତାଙ୍କ ପାଖରେ ସ୍ପିରିଟ୍ ନଥିଲା। ଏମାନେ ସଢ଼ିଲେ, କାରଣ ତାଙ୍କ ପାଖରେ ମ୍ୟାଟର ନଥିଲା। ତେଣୁ ଜଣେ ମ୍ୟାଟର ଭିତରେ ଜଣେ ରହିକରି ଆସିଲେ, ଫ୍ରାନ୍ସରୁ ଇଣ୍ଡିଆକୁ ଆସିଲେ। ଜଣେ ସ୍ପିରିଟ୍ ଭିତରେ ରହିକରି କ'ଣ କଲେ ନା ଇଣ୍ଡିଆରୁ ଗଲେ ଲଣ୍ଡନ କେମ୍ବ୍ରିଜକୁ ପଢ଼ିବା ପାଇଁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ସବୁ ଯାଙ୍କର ଦୁଇ ଜଣଙ୍କର ମିଳନ ହେଲା କେଉଁଠି ନା ପଣ୍ଡିଚେରୀରେ। ଠିକ୍ ଅଛି, ୟାକୁ ସବୁ ମିଳିଛନ୍ତି। ଯାହା ହଉ, ଆମେ ବର୍ତ୍ତମାନ ଆଲୋଚନା ଭିତରକୁ ଯିବା। ସୃଷ୍ଟିର ଦୁଇଟି ମେରୁ ଅଛି, ତୁ ଜାଣିସାରିଲେଣି। ସୃଷ୍ଟିର ଦୁଇଟି ମେରୁ ଅଛି, ଗୋଟିଏ ହେଉଛି ଜଡ଼, ଅନ୍ୟଟି ହେଉଛି କ'ଣ ନା ଚିନ୍ମୟ। ଏଇ ଦୁଇଟା ମେରୁ କଥା ଆମେ ଜାଣିଛନ୍ତି। ଦୁଇଟା ମେରୁ, ଯେମିତି ଉତ୍ତର ମେରୁ ଦକ୍ଷିଣ ମେରୁ ଯେମିତି କହନ୍ତି, ସେମିତି ଏଠି ଯେଉଁ ଦୁଇଟା ମେରୁ କଥା କୁହାଯାଉଛି, ସେ ଦୁଇଟା ହେଉଛି କ'ଣ? ଗୋଟିଏ ପଟରେ ଜଡ଼ ଆଉ ଗୋଟେ ପଟରେ ଚିନ୍ମୟ। ବର୍ତ୍ତମାନର ମଣିଷ ଜଡ଼ର ଭୂମିରେ ବାସ କରୁଛି ନାଚୁରାଲି। କିଛି କିଛି ସେମାନେ ଆଗକୁ ଗଲେଣି, କିନ୍ତୁ ମୋଷ୍ଟଲି ଯଦି ଦେଖାଯାଏ, ଚିନ୍ତା କରାଯାଏ, କଳ୍ପନା କରାଯାଏ ବା ବିଶ୍ଳେଷଣ କରାଯାଏ, ମଣିଷ ଜଡ଼ର ଭୂମିରେ ହିଁ ରହିଛି, ତାଠାରୁ ବେଶୀ କିଛି ଅଧିକ ଯାଇପାରିନି। ଏବଂ ତାର ଚେତନା ପାର୍ଥିବ ଅଜ୍ଞାନତାର ବିଧାନ ମଧ୍ୟରେ ଅତ୍ୟନ୍ତ ଦୃଢ଼ ଭାବରେ ବାନ୍ଧି ହୋଇ ରହିଛି। କିଛି ବି ଯଦି ଯାହାର ଚେତନାଟା ଉର୍ଦ୍ଧ୍ୱକୁ ଗଲାଣି, କିଛି ଲୋକ ଅଛନ୍ତି ସେଇଥିପାଇଁ ହେବ ନାହିଁ ବୋଲିକି ତ ଛାଡ଼ି ଛୁଡ଼ି ଦେଇକି ଚାଲିଗଲେ। କେତେ ବାଟ ଗଲେ କ'ଣ କଲେ କହିହେବ ନା, ତପସ୍ୟାର ମାର୍ଗକୁ ଆପଣେଇଲେ, ଛାଡ଼ିଦେଲେ, ଚାଲିଗଲେ। କିନ୍ତୁ ନର୍ମାଲି ଇଭିନ୍ if ଆପଣମାନେ କନସିୟସ୍, ଆମେମାନେ ଯଦି କନସିୟସ୍ ହେଲେଣି ବି, ତଥାପି କ'ଣ ଛାଡ଼ିଲେଣି କି? ଏଇ ଅଜ୍ଞାନତା ଭିତରେ ରହିଛନ୍ତି, ସେଇ ଜଡ଼ ଭୂମିରେ ବି ବାସ କରୁଛନ୍ତି। ତାକୁ ଛାଡ଼ିକରି ଯିବା ପାଇଁ ଆମେ ରାଜି ନୁହନ୍ତି। ପଢ଼ୁଛନ୍ତି, ପଢ଼ିଲା ବେଳକୁ ଭାରି ମଜା ଲାଗୁଛି, that is a different issue. ତା ଭିତରେ ଆଧ୍ୟାତ୍ମିକ ସତ୍ତାଟି ମଧ୍ୟ ଜଡ଼ ପ୍ରକୃତିର ଅଧୀନରେ ରହିଛି। ଯେମିତି କହୁନାହାନ୍ତି, "Spirit shall look out through matter's eyes and matter shall reveal the spirit's face." ଏ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ। ତାର ସାରାଂଶ ହେଉଛି ଏଇଆ। କ'ଣ ଅଛି ନା ଏଇଠି ଅଛି, ଆପଣଙ୍କୁ କୁଆଡ଼େ ବାହାରକୁ ଖୋଜିବାକୁ ଯିବାକୁ ପଡ଼ିବନି। The spirit shall look out. Look out ମାନେ ବର୍ତ୍ତମାନ କେମିତି ଅବସ୍ଥାରେ ଅଛି, ଲୁକ୍ ଇନ୍, ଅନ୍ତର୍ମୁଖୀ ହେଇକି ରହିଛି। ସେ ବର୍ତ୍ତମାନ କ'ଣ କରିବ ନା ବାହାରକୁ ଦେଖି ଚାହିଁବା ଆରମ୍ଭ କରିବ। କାହା ଦ୍ୱାରା, କେମିତି କ'ଣ ଚାହିଁବେ ନା through the matter's eyes, matter's gaze. ଜଡ଼ର ଦୃଷ୍ଟି ଭିତରେ, ଲକ୍ଷ୍ୟ ଭିତରେ ସେ କ'ଣ କରିବ ନା ବାହାରକୁ ଅନେଇବା ଆରମ୍ଭ କରିବ। ଯେତେବେଳେ ଜଡ଼ ବର୍ତ୍ତମାନ ତାକୁ ଯିଏକି ଘୋଡ଼େଇକି ରହିଛି, ଯେତେବେଳେ ଚିନ୍ମୟ ଯେତେବେଳେ କ'ଣ କରିବେ, ତାରି ଦୃଷ୍ଟି ଭିତରେ, ଆଖି ଭିତରେ ଯେତେବେଳେ ବାହାରକୁ ଅନେଇବା ଆରମ୍ଭ କରିବେ, ସେତେବେଳେ ଜଡ଼ କ'ଣ କରିବ? ଆଉ ତାକୁ ଲୁଚେଇକି ରଖିବ ନାହିଁ। ସେ କ'ଣ କରିବ ନା matter shall reveal the spirit's face. ବର୍ତ୍ତମାନ କ'ଣ କରୁଛି ନା କନସିଲ୍ କରି ରଖିଛି, ତାପରେ କ'ଣ କରିବ? ରିଭିଲ୍ କରିଦେବ ସ୍ପିରିଟ୍ସର ଫେସ୍। ତେଣୁ ବର୍ତ୍ତମାନ କ'ଣ ହେଇଛି ନା ପାର୍ଥିବ ଇଏ ହେଉଛି କ'ଣ ହେଉଛି ଆମରି ଭିତରେ, ୟାରି ଭିତରେ ଲୁଚି ଯାଇଛି। ତାରି ଭିତରେ ଆଧ୍ୟାତ୍ମିକ ସତ୍ତାଟି ଜଡ଼ ପ୍ରକୃତିର ଅଧୀନରେ ରହିଛି। ଅହଂର ବଶୀଭୂତ ହୋଇ ଜୀବନ ଏଠାରେ ଅତି ଅକିଞ୍ଚନ ଏବଂ ଅସମର୍ଥ ହୋଇ ରହିଛି। ଜଡ଼ ସିଏ ଯୁଆଡ଼କୁ ନେଉଛି ସେଇଭଳିଆ। ଯାହାର ବଶ୍ୟତା ସ୍ୱୀକାର କରିବ, ଯାହାକୁ ଧରିବ, ସେଇ ଅନୁପାତରେ ପରିଚାଳିତ ହେବ। ନାଚୁରାଲି ଏଇଟା ସ୍ୱାଭାବିକ, ଏଥିରେ କିଛି ସନ୍ଦେହ କରିବାର ନାହିଁ। ସ୍ୱାଭାବିକ ସମ୍ମାନ କରିବ ନା। ଦୈବ ଦୌଡ଼ି ମଣିଷ ଗାଇ, ଯେଣିକି ଟଣାଇ ସେଠି ତେଣିକି ଯାଇ। ଭଗବାନଙ୍କୁ ଯଦି ଆପଣ ଧରିଥିବେ, ଭଗବାନ ଯେଉଁଠିକି ନେବେ ସେଠି ଆଲୋକ ଜ୍ୟୋତି ସତ୍ୟ ଥିବ। କିମ୍ବା ଯଦି ଯେ ବାଇଚାନ୍ସ ଯଦି ଯାଉଥିବେ ଅନ୍ଧାର ଭିତରେ, ସିଏ ହେଉଛି କ୍ଷଣିକ, କାରଣ ତାକୁ ରୂପାନ୍ତର କରିବାର ଆବଶ୍ୟକତା ଅଛି। ତେଣୁ ଆମକୁ ସେ ନୂଆ ବାଟ ଦେଇକି ନେଉଛନ୍ତି ବା ସର୍ଟକଟ୍ ରାସ୍ତା ଦେଇକି ନେଉଛନ୍ତି, ସେଫ୍ ରାସ୍ତା ଦେଇକି ନେଉଛନ୍ତି। କିନ୍ତୁ ଧରି ନିଅନ୍ତୁ ଯଦି ଗୋଟେ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଅସୁରର ଆସୁରିକ ପ୍ରଭାବ ଭିତରେ ଆମେ ପଡ଼ିବା, ତେଣୁ ଆମର ସମ୍ଭାବନା କ'ଣ? ଯାହା ସମ୍ଭାବନା ହେବ ସେ ସିଏ ଯୁଆଡ଼କୁ ନେବ ତାକୁ ଯିବା। ଆଉ ସେମାନଙ୍କର ଚେତନା କୁଆଡ଼କୁ ଯାଇଛି? ଅନ୍ଧାର ଆଡ଼କୁ ଯାଇଛି, ନିଶ୍ଚେତନ ଆଡ଼କୁ ଯାଇଛି। ତେଣୁ ଆମେ କେମିତି ଆଉ ତାକୁ ଆଶା କରିବା ଯେ ତାଠୁ ହେବ? ଇଏ ହେଉଛି ଗୋଟେ ଲୋକ ବସିକିରି ସାରୁ ବିକୁଛି। ଗୋଟେ ଲୋକ ମନେ କରନ୍ତୁ ସପୋଜ ତାର ମାନେ ବିଛୁଆତି ବିକୁଛି। ତାକୁ ବିଛୁଆତି ବିକୁଥିବା ଲୋକକୁ ତୁଳସୀ ମାଗିବେ, ସାରୁ ବିକୁଥିବା ଲୋକଟାକୁ କହିବେ ଆଳୁ ଦିଏ, କନ୍ଦମୂଳ ଦିଏ। ସେ ଯେମିତି ଦେବ, କେଉଁଠୁ ଆଣିଦେବ? ଅନ୍ଧାର ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଅନ୍ଧ, ତାକୁ ଦେଖାଯାଉନି। ଆପଣ ନେଇକି ତାକୁ ଦର୍ପଣ ଦେଖାଉଛନ୍ତି ୟାକୁ ନେଇକରି ବିକ୍ରି କରିବା ପାଇଁ। ତେଣୁ ବିକିବାର ସମ୍ଭାବନା କେତେ ଅଛି ସେଠୁ ଆପଣ ଜାଣିବେ। ତେଣୁ ତାପରେ କହୁଛନ୍ତି ଅସମର୍ଥ ହୋଇ ରହିଛି। ସେ ଅସମର୍ଥ ହୋଇକରି, ଅକିଞ୍ଚନ ଅସମର୍ଥ ହୋଇକି ରହିଛି। ଦ୍ୱନ୍ଦ୍ୱ ଏବଂ ସଂଘାତ ଭିତରେ ସେ ମଣିଷ ବଞ୍ଚୁଛି। ଦ୍ୱନ୍ଦ୍ୱ ଆଉ ସଂଘାତ ମଧ୍ୟରେ ସେ କ'ଣ କରୁଛି ନା ବଞ୍ଚି ରହିଛି ଏବଂ ତାରି ଭିତରେ ଦେଇକି ସେ ମଣିଷ ବଞ୍ଚୁଛି। ଏକ ଅସମାହିତ ଦ୍ୱୈତତା ମଧ୍ୟରେ ତା ଜୀବନକୁ ଗ୍ରାସ କରୁଛି। ଦ୍ୱୈତତା ଯେଉଁ ଡୁଆଲିଟି ବୋଲିକରି କହୁଛନ୍ତି, ଭଲ ମନ୍ଦ, ଆଲୁଅ ଅନ୍ଧାର, ହସ ଲୁହ, ଆନନ୍ଦ ନିରାନନ୍ଦ, ୟାରି ଭିତରେ ସେ କହୁଛି ଡୁଆଲିଟି। ଡୁଆଲିଟି ଭିତରେ ସେ ରହିଛି, କାରଣ ସେ ଜାଣିଛି ଏଥିରୁ ମୁକ୍ତି ପାଇବାରେ ନାହିଁ। ଆଉ ସେଇଟାକୁ ସେ ଖୁସିରେ ଆଦର ନେଇଛି, ଖୁସିରେ ଆଦରି ନେଇଛି। ତାକୁ ସେ ଚାହିଁଲେ ବି ବାହାରି କରିନି। ଆପଣ ନିଜେ ଚିନ୍ତା କରୁନାହାନ୍ତି, ଯେତେ ଯାହା ହେଲେ ଆପଣ ଜାଣିଲେଣି, ଇଏ କଲେଣି, ସେ କଲେଣି, କିନ୍ତୁ ସେଥିରୁ ମୁକ୍ତି ପାଇବେ କି, ଖସିବେ କି? ଠିକ୍ ଅଛି, ଯେଉଁମାନେ ପରସ୍ପର ସହାୟତା ପାଉଛନ୍ତି ଆଗକୁ ଯାଉଛନ୍ତି, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ କେବେ ତା ଭିତରୁ ସେଥିରୁ ଇଏ ଏଥିରୁ ମୁକ୍ତି ପାଇକରି ମୁକୁଳିକରି ସେମାନେ ଯିବା ପାଇଁ କେବେ କଳ୍ପନା କରିବେ କି? ଆମେ ଯେଉଁଠି ଅଛୁ ଭଲରେ ଅଛୁ। ଆଉ ସେମାନେ ଚମତ୍କାର ଭାବରେ ବୁଝେଇବେ, ତାଙ୍କର ବୁଝେଇବାର କିଛି ଅସୁବିଧା ନାହିଁ। ସେ ଯୁକ୍ତି ମଧ୍ୟ ବାଢ଼ିବେ ମୁଁ ଯାହା କରୁଛି ଠିକ୍ କରୁଛି, କାରଣ ସେଇ ଯେଉଁ ଚିନ୍ତା ଚେତନା ଭିତରେ ସେମାନେ ବାନ୍ଧି ହେଇ ରହିଛନ୍ତି।
ଏ ଯେଉଁ ଡୁଆଲିଟି କଥା କହିଲେ, ଯେଉଁଥିରେ ଜୀବନ ବୀତସ୍ପୃହ ହେଇଯାଉଛି, ଗୋଟେ ହେଉଛି ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ତାପରେ ହେଉଛନ୍ତି ସୁଖ ଦୁଃଖ। ଏଇ ଯେଉଁ ଡୁଆଲିଟି, ତେଣୁ ତାରି ରହୁଛି, ତାରି ଭିତରେ ସେ କ'ଣ କରୁଛନ୍ତି? ବିପରୀତ ତତ୍ତ୍ୱ, ସତ୍ୟ ସେପଟରେ ମିଥ୍ୟା, ଏପଟରେ ଆଲୋକ ସେପଟରେ ଅନ୍ଧକାର, ଏପଟରେ ସୁଖ ସେପଟରେ ଦୁଃଖ। ଏଇ ଦ୍ୱୈତତା ଭିତରେ ରହିଛନ୍ତି, ଜୀବନର ଅଂଶ ହୋଇ ରହିଛି ଏବଂ ସେଥିରୁ ମୁକୁଳିବାର ଉପାୟ ମଧ୍ୟ ସେମାନଙ୍କ ପାଖରେ କ୍ଷମତା ନାହିଁ କି ଶକ୍ତି ନାହିଁ, ସେମାନେ ମୁକୁଳି ପାରିବେନି। ଚାହିଁଲେ ହୁଏତ କିଛି ଲୋକ ଅଛନ୍ତି, କିଛି ସତ୍ତା ଅଛନ୍ତି, ସେମାନେ ଚାହିଁଲେ ମୁକୁଳି ଯାଇପାରନ୍ତେ, କିନ୍ତୁ ସେମାନେ ମୁକୁଳିବାକୁ ଚାହୁଁନାହାନ୍ତି। ଯେମିତି ଆପଣଙ୍କୁ କହୁଛି, କହିଲେ ମୁଁ ମୁକ୍ତି ଚାହୁଁଛି ନା, ମୁକ୍ତି କରିଦେବା ପାଇଁ ବି ମୁଁ ଚାହୁଁଛି, କିନ୍ତୁ ସେ ଯିବାକୁ ରାଜି ନୁହଁ। ଯାଇକରି କ'ଣ କଲେ, କେମିତି କ'ଣ ଏକ୍ଜାମ୍ପଲ୍ ଦିଅନ୍ତୁ। ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଘର ଭିତରକୁ ଚାଲିଗଲେ ଋଷି। ରସି ତାଙ୍କର ଗୋଟେ ପଞ୍ଜୁରୀ ଭିତରେ ଗୋଟେ ଶାଢ଼ୀଟା ଥିଲା, ସେ ଶାଢ଼ୀଟାକୁ ନେଇକରି ଆସିକରି ପହଞ୍ଚିଲେ। ତାକୁ ମାନେ ଚାବି ଖୋଲିଦେଲେ, ଖୋଲି ଦେଇକରି କହିଲେ ତୁ ଯା, ଉଡ଼ିଯା। ତାକୁ ଉଡ଼େ ଜବରଦସ୍ତ, ସିଏ ବି ଯିବାକୁ ରାଜି ନୁହଁ, ତାକୁ ଉଡ଼େଇ ଦେଲେ। ସେ ଉଡ଼ିଗଲା। କିଛି ସମୟ ପରେ ବୁଲି ବୁଲି ବୁଲିକରି ପୁଣି ଫେରି ଆସିଲା। ଫେରି ଆସିଲା ତ ଫେରି ଆସିଲା, ପୁରା ମାନେ ଯାଇକି ସେଇ ଯେଉଁ ପଞ୍ଜୁରୀ ଭିତରେ ଯାଇକରି ପଶିଗଲା। ଆରେ ତୁ ତ ପଞ୍ଜୁରୀ ଭିତରେ ଅଛୁ, ଦୁଃଖ ପାଉଛୁ, ମୁଁ ତୋତେ ମୁକ୍ତି ଦେବା ପାଇଁ ଚାହୁଁଛି, କିନ୍ତୁ ତୁ ଯିବା ପାଇଁ ରାଜି ନୁହଁ। ସେଠି ଯେମିତି ମୁକ୍ତିଟା ଚାହିଁକରି ମଧ୍ୟ ସେ ଯାଇପାରୁନି, ଏଠି ସେମିତି ଆମେ ବି ବନ୍ଧା ହେଇଯାଇଛୁ। ଏଥିରୁ କ'ଣ କରୁଛୁ, ମଣିଷ ବାହାରିବା ପାଇଁ ରାଜି ନୁହଁ ଏବଂ ତାକୁ ଜୀବନର ଅଂଶ ହୋଇ ରହିଛି, ସେଥିରୁ ମୁକୁଳିବାର କୌଣସି ଉପାୟ ମଧ୍ୟ ନାହିଁ କିମ୍ବା ତା ଚେତନାର କ୍ଷମତା ଭିତରେ ବି ନାହିଁ। ତେଣୁ ସେ କେମିତି କ'ଣ, ସେ ମୂଳରୁ ଜାଣିନି କେମିତି ସେ ଚେତନା ତାକୁ ମୁକୁଳେଇ ପାରିବନି ତାକୁ। ଏସବୁ ସତ୍ତ୍ୱେ ଜଡ଼ସ୍ତରର ଜୀବନ ମଣିଷର ମନ ପାଇଁ ବେଶ କ'ଣ ହେଉଛି, ମହତ୍ତ୍ୱପୂର୍ଣ୍ଣ ହୋଇ ରହିଛି ଏବଂ ତାର ବାହାରେ ସେ ଆଉ କିଛି ଅସ୍ତିତ୍ୱ ଥିଲା ପରି ତାକୁ ମନେ ପଡ଼ୁନି। ମୁଁ ତ ଯେଉଁଠି ରହିଛି ଶାନ୍ତିରେ ରହିଛି, ଭଲରେ ଅଛି, ମୋତେ ସବୁ ମିଳିଯାଉଛି, ମୁଁ କାହିଁକି ଯିବି ଦୁନିଆକୁ ଦେଖିବା ପାଇଁ? ଆଗ ଯେଉଁ ଦୁନିଆ ଅଛି ସେ ଦୁନିଆଟା ଭଲ ହେଇଥିବ, ଠିକ୍ ଅଛି। କହିଲା କ'ଣ, known enemy is better than unknown friend. ଆମେ ତ ଡେଲି ଏଠି ସିଙ୍ଗଡ଼ା ସିଙ୍ଗଡ଼ି ହେଉଛୁ, ତୁ ତୁ ମେ ମା ହେଉଛୁ, ବାଡ଼ିଆ ପିଟା ହେଉଛୁ, ଖୁସି ବାସିରେ ଆମେ ଅଛୁ। ଏଠୁ କାହିଁକି ବାହାରିକି ଆମେ ସେପଟକୁ ଯିବୁ? କିଛି ଆବଶ୍ୟକତା ହିଁ ନାହିଁ, ଆବସଲ୍ୟୁଟଲି ଆମର କିଛି ଆବଶ୍ୟକତା ହିଁ ନାହିଁ। ତେଣୁ ତାରି ଭିତରେ ରହିବେ, ବରଂ ଛୁରୀ ମଡ଼ାମରି ହୁଅନ୍ତୁ, ଯାହା ହୁଅନ୍ତୁ, କିନ୍ତୁ ତାକୁ ଛାଡ଼ିକିରି ଯିବା ପାଇଁ କିଛି ନାହିଁ। ତାରି ଭିତରେ ବହୁ କଷ୍ଟେ ମଷ୍ଟେ ବଞ୍ଚିଛନ୍ତି, କିନ୍ତୁ ସେମାନେ ମାନେ ଆଉ ଗୋଟେ ତାକୁ ଜୀବନ ଯଦି ଆପଣ ଦେଖେଇଦେବେ, ସେ ଜୀବନ ଭିତରକୁ ଯିବା ପାଇଁ ପ୍ରଚେଷ୍ଟା କରିବେନି। ଏକ ଅବିଦ୍ୟାଚ୍ଛିନ୍ନ ଜୀବନର ଏପରି କ'ଣ ହେଉଛି, ଅପର କୋଟିଟି ହେଲା ଅଦ୍ୱିତୀୟ ପରମଙ୍କର ଲୋକ, ଯେଉଁଥିରେ କି ଜଗତ ହେଲା ଏକ ଆତ୍ମରୂପାୟନ। ଏଇ ଯେଉଁ ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ଅବିଦ୍ୟାଚ୍ଛନ୍ନ ଜୀବନ, ଯେତେବେଳେ ଆମେ ଯାହାକୁ ପଢ଼ିଲେ ଅବିଦ୍ୟା ଅନ୍ଧକାର ଯେଉଁ ଜୀବନ, ନିଶ୍ଚେତନା ଭିତରେ ଯେଉଁ ଜୀବନ ରହିଛି, ତାର ଯେଉଁ ଅପର କୋଟି ସେପଟୁ ଯଦି ଚାଲିଯିବେ, ତାର ଅପୋଜିଟ୍ ଯଦି ଚାଲିଯିବେ, ସେଠି କ'ଣ ହେଉଛି ମାନେ ଅଦ୍ୱିତୀୟ ପରମଙ୍କର ହେଉଛି କ'ଣ ଲୋକ, ସେ ଜଗତ ହେଲା ଆତ୍ମରୂପାୟନ ଏବଂ ତାଙ୍କର ଲୀଳାକ୍ଷେତ୍ର। ଆତ୍ମରୂପାୟନ ଏବଂ ଲୀଳାକ୍ଷେତ୍ର। ଏଠି ଆମେ ଯେଉଁଠୁ ଅଛି ଅନ୍ଧାର, ସବୁ ଯାକ ତାଙ୍କରି ପାଖରୁ ତିଆରି ହେଇଛି, କିନ୍ତୁ ଏଟା ହେଉଛି ଅନ୍ଧକାର ରୂପ, ତାରି ଭିତରେ ଆମେ ରହିଛୁ। ତାର ଅପୋଜିଟ୍ଟା ହେଉଛି କ'ଣ, ତାଙ୍କର ଆତ୍ମରୂପାୟନ ଅଛି, ସେଠି ସବୁ ଯାକ ଠିକ୍ଠାକ୍ ଅଛି। ସେଇ ଯେଉଁଟାକି କହୁଛନ୍ତି କ'ଣ ଅଦ୍ୱିତୀୟ ପରମଙ୍କର ଲୋକ, ଯାହାଙ୍କର ଏହି ଜଗତ, ଏଇ ଯେଉଁ ଜଗତ ଯେଉଁ କହୁଛନ୍ତି, ସେ ଯେଉଁ ଅପର କୋଟିଟା ଆତ୍ମରୂପାୟନ ଏବଂ ଲୀଳାକ୍ଷେତ୍ର। ଏହି ଯେଉଁ ଦ୍ୱୈତତାମୟ ଜଗତ ବି ତାଙ୍କର ଚେତନା ଏବଂ ଶକ୍ତିମତାକୁ କ'ଣ ଶକ୍ତିମତାକୁ ରୁ ରଚିତ ହୋଇଛି। ତେଣୁ ଯାହା ବି ଦେଖୁଛନ୍ତି, ହେଇତ ଆଲୋକ ଆସିଥିଲା ହୁଏତ ଅନ୍ଧାର ହେଇଛି, କିନ୍ତୁ ସତ୍ୟ ଆସିଥିଲା ମିଥ୍ୟା ହେଇଛି, କିନ୍ତୁ ତାରି ଭିତରେ ସେଇ ଜଡ଼ ଭିତରେ ସେ ରହିଛନ୍ତି, ରହିକରି କାମ କରୁଛନ୍ତି। କାରଣ ତାର ଅରିଜିନାଲ ଗୁଡ଼କୁ ସେ କେମିତି କ'ଣ ଫେରିଯିବ, ପୂର୍ବ ଅବସ୍ଥାକୁ କେମିତି ଫେରିଯିବ, ତେଣୁ ସେ ତାକୁ ବସିକରି କାମ କରୁଛନ୍ତି। ସେଇଥିପାଇଁ ସେ ରହିଛନ୍ତି। ସେଇ ଶକ୍ତିମତାକୁ ରଚିତ ହୋଇଛି, ଯାହା ତାଙ୍କଠାରୁ ଅଲଗା ହୋଇ କେଉଁଠି ରହିନାହିଁ। ସବୁ ଗୁଡ଼ାକରେ କହିବେ ସେଇ ଯେଉଁ ଅନ୍ଧାର ଇଏ କରିବେ, ତାକୁ ଗାଳି ଦେଉଛନ୍ତି କାହିଁ? ତା ଭିତରେ ବି ଭଗବାନ ଅଛନ୍ତି। ମ୍ଲେଚ୍ଛ ବୋଲିକିରି ଗୋଟେ ଶବ୍ଦ ୟୁଜ୍ କରୁଥିବେ, ଆରେ ମ୍ଲେଚ୍ଛ କେମିତି କ'ଣ ସେ ହେବ? ତା ଭିତରେ ତ ଭଗବାନ ଅଛନ୍ତି। ହୁଏତ ସେ କର୍ମ କରୁଛି କ'ଣ ଅଲଗା କଥା, କର୍ମ କରୁଛି କ'ଣ ଅଲଗା କଥା। ଗୋଟେ ଲୋକ ଯଦି କୁକୁଡ଼ାର ବେକ କାଟି ଦେଇକରି ବେପାର କରୁଛି, ଛେଳିର ବେକ କାଟି ଦେଉଛି, ଆପଣ ତାକୁ ଘୃଣା କରୁଛନ୍ତି। କିନ୍ତୁ ଯେତେବେଳେ ଦୁର୍ଗା ପୂଜା ତ ଆସୁଛି, ଅବଶ୍ୟ ଏବେ ସେ ପ୍ରାଣୀ ମାନେ ପଶୁବଧ ବଳି ବନ୍ଦ ହେଇଗଲାଣି, ସେତେବେଳେ ଯେତେବେଳେ ଛେଳି ବଳି ପଡ଼ୁଛି, ବୋଦା ବଳି ପଡ଼ୁଛି, କୁକୁଡ଼ା ବଳି ପଡ଼ୁଛି, କାହିଁ ସେତେବେଳକୁ ତ କେହି କମ୍ପ୍ଲେନ୍ କରିବାକୁ ଯାଉନାହାନ୍ତି? କାହିଁକି ନା ଯେମିତି କହିଲା ନା, ମାନେ ଏଠି ବ୍ରାହ୍ମଣ କରୁଛି, ତେଣୁ ସେ ହେଉଛି କ'ଣ ନା ପୁଣ୍ୟ। ସେଠି ସିଏ କହୁଛି କ'ଣ ପାଇଁ ନା ତାକୁ ନେଇକରି ଆପଣ କାଟି କୁଟିକିରି ଖାଉଛନ୍ତି, ସେ ରକ୍ତ ଭିଜା ଯେଉଁ ଭିଜି ଯାଉଛି, ଠାକୁର ଦେବୀଙ୍କର ଆଗରେ ସବୁ ଯାକ ରକ୍ତ ହେଇଯାଉଛି, ରାସ୍ତା ପୁରା ମାନେ ଯେମିତି ରକ୍ତବର୍ଣ୍ଣ ହେଇଯାଉଛି, ରକ୍ତର ସ୍ରୋତ ହୋଇଯାଉଛି। ସେତେବେଳଟାକୁ ଆପଣଙ୍କ ଆଖିକି ଦେଖାଯାଉନି, ତାକୁ ଯାକ ଭଲ ବୋଲି ଭାବୁଛି, ପୁଣ୍ୟ ଭାବି ଭଲ ବୋଲିକି ନେଇ ଚାଲି ଯାଉଛ। କିନ୍ତୁ ଯେଉଁଠି ବେଳେ ସିଏ ଲୋକଟା ତାର ଖାଇବା ପାଇଁ, ତାର ପେଟ ପୋଷିବା ପାଇଁ ସେ ଯାଇକି ଯାହା କରୁଛି, ତାକୁ ଆପଣ ସହିପାରୁନାହାନ୍ତି, ଦେଖିପାରୁନାହାନ୍ତି। ୟାର ତ ଇଏ ତ କାହିଁକି ନା ସେ ଚେତନା ଭିତରେ ରହିଛନ୍ତି, ମୁଁ ଯାହା କରୁଛି ଭଲ କରୁଛି। ଏଇ ଜିନିଷ ଯେତେବେଳେ ଯେଉଁଟା ଲୋକ ଯେତେବେଳେ ଭାବି ନେବ, ହେଡ଼ଷ୍ଟ୍ରଙ୍ଗ ହେଇଯିବ ଯେ ମୁଁ ଯାହା କରୁଛି ଭଲ କରୁଛି, ସେତେବେଳେ ତାକୁ ଆଉ ବଦଳାଇ ପାରିବେନି, ବଦଳାଇ ପାରିବେନି। ବଦଳାଇବାର ଅବସ୍ଥା କେତେବେଳେ ଥିବ?
ମାଟିଟାକୁ ଯେପର୍ଯ୍ୟନ୍ତ କାଦୁଅ କରିଛନ୍ତି, ସେ କାଦୁଅଟା ବଦଳାଇ ଦେଇପାରିବ, ବିଭିନ୍ନ ରୂପରେ ଆପଣ ତିଆରି କରିଦେଇପାରିବେ। କିନ୍ତୁ ଥରେ ମୂର୍ତ୍ତି ତିଆରି କରିଦେଇ ସାରିଲା ପରେ ତାକୁ ଆଉ କିଛି କରିପାରିବାର ନାହିଁ। ସେ ଷ୍ଟ୍ରଙ୍ଗ ହେଇଯିବ, ତାକୁ ଆଉ କିଛି କରିବାର ନାହିଁ। ତେଣୁ କ'ଣ କରିବେ ନା, ସେ ଯେଉଁ ଯେପର୍ଯ୍ୟନ୍ତ ତିଆରି ନ ହେଇଥିବ ସେ ପର୍ଯ୍ୟନ୍ତ ଆପଣ ତାକୁ ଗଡ଼ି ପାଡ଼ି ଗଡ଼ି କଳିକିରି ହାତରେ ତିଆରି କରିବେ। କିନ୍ତୁ ଥରେ ତିଆରି ହେଇଗଲା ପରେ ଆପଣଙ୍କର ହାତରେ ଆଉ କିଛି ନଥିବ। ସେହି ସର୍ବଗତ ଏବଂ ସର୍ବରୂପ ହେଇକରି ରହିଛନ୍ତି, ସବୁଆଡ଼କୁ ଯାଇପାରିବେ ଏବଂ ସବୁ ରୂପରେ ହେଇପାରିବେ। ତେଣୁ ଏଠି ସେଇ ଯେଉଁ ଦୁଆଲିଟି କଥା ହେଉଛି, ଯେଉଁ ଦୁଆଲିଟି, ଦୁଇଟା ମେରୁ କଥା କହୁଛନ୍ତି, ସବୁବେଳେ ସେଇ ଏହି ଜଗତ ଅବିଦ୍ୟାର ପ୍ରଭାବରେ ମୂଳ ଚେତନାରୁ ବିଚ୍ୟୁତ ହୋଇ ରହିଲା ପରି ଲାଗୁଛି। କିନ୍ତୁ ପ୍ରକୃତରେ ଯେଉଁ ଯାହାକୁ ଯେମିତି କହିଲି, ସତ୍ୟ ମିଥ୍ୟା, ଆଲୋକ ହେଲା ଅନ୍ଧକାର ହେଲା, ଅତିଚେତନା ନିଶ୍ଚେତନା ହେଇଯାଉଛି, ଏଇ ଯେଉଁ ଯେମିତି ଆନନ୍ଦଟା ନିରାନନ୍ଦ ହେଇଯାଉଛି, ସବୁ ଯାହା ହେଉଛି, କିନ୍ତୁ ପ୍ରକୃତରେ ସେଇ ଅତିଚେତନାର ବିପରୀତ ଗତି ଧାରଣ କରି ନିଶ୍ଚେତନାରେ ପରିଣତ ହେଇଛି। ଜଷ୍ଟ ଅପୋଜିଟ୍ ସେ ପରିଣତ ହେଇଛି। ଏବଂ ଉଭୟ ମେରୁ ମଧ୍ୟରେ ତତ୍ତ୍ୱଗତର କିଛି ଭିନ୍ନତା ନାହିଁ। ସେଥିରେ ବି ଭଗବାନ, ଏଥିରେ ବି ଭଗବାନ, ତତ୍ତ୍ୱଗତ ନାହିଁ। କିନ୍ତୁ ଯଦି ବାହାରୁ ଦେଖିବେ, ଦୁଇ ଜଣ ପରସ୍ପର ଠାରୁ ଅଲଗା। ଯେମିତି ଆପଣ କହିଲେ ଚଣ୍ଡାଳ ବ୍ରାହ୍ମଣଙ୍କ ଭିତରେ ପାର୍ଥକ୍ୟ କ'ଣ, ଯେମିତି କୁହାହେଉଛି, ଯେମିତି କହିବ ମୁଁ ହେଉଛି ବ୍ରାହ୍ମଣ, ସିଏ ହେଉଛି ମ୍ଲେଚ୍ଛ, କେମିତି କ'ଣ ହେବ? ମୋ ଭିତରେ ବି ଭଗବାନଙ୍କର ଯେଉଁ ସତ୍ତା ଅଛି, ମ୍ଲେଚ୍ଛ ଭିତରେ ସେଇ ଜିନିଷ ଅଛି। କିନ୍ତୁ ଆପଣ ଗ୍ରହଣ କରିନେବେ କି? ଗ୍ରହଣ କରିନେବେ କି? ଠିକ୍ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରାକ୍ଟିକାଲି ଅସୁବିଧା ହୁଏ, ଅସୁବିଧା ହୁଏ। ଇଭେନ୍ ଆମେ ପାଠଚକ୍ରକୁ ମଧ୍ୟ ଯାଇଛୁ, ଅନେକ ଫଙ୍କସନ୍କୁ ଯାଇଛୁ। ଜଣେ ଲୋକ ପାଠଚକ୍ର ହେଉଥିଲା, ପାଠଚକ୍ର ସରିଲା ପରେ ମାନେ ଯେତେବେଳେ ଖାଇବାକୁ ଗଲି, ସେତେବେଳେ ସେ ବସିକିରି ମାନେ କେମିତି କ'ଣ ବସି ଗୋଟେ କ'ଣ ତାଙ୍କ ମୁହଁଟା କାହିଁକି ବଦଳିଗଲା। ଆରେ ତମ ଘରେ ମୁଁ ଆସିଛି, ମୁଁ ତ କିଛି ଜାଣିନି। ତାପରେ ଜାଣିଲା, ମୁଁ ତାପରେ ଖାଇଦେଇ ଆସିଲି। ତାପରେ ଖାଇସାରିଲା ପରେ ଜଣାପଡ଼ିଲା କ'ଣ ନା ସିଏ ହେଉଛନ୍ତି କୈବର୍ତ୍ତ କେଉଟ। ତେଣୁ ତାଙ୍କ ଘରେ ମୁଁ ବ୍ରାହ୍ମଣ ଯଦି କାଳେ ଖାଇଲେ କ'ଣ ମୋର ଜାତି ଯିବ କି, ତାଙ୍କର କ'ଣ ପାପ ହେଇଯିବ କି କ'ଣ କରିବ, ସେଇ ଚେତନା ଭିତରେ ଅଛନ୍ତି। ତ ତାପରେ ତାକୁ ବୁଝେଇବାକୁ ପଡ଼ିଲା ଯେ ମୁଁ ବ୍ରାହ୍ମଣ ନୁହେଁ, ମୁଁ ବି ବ୍ରାହ୍ମଣ, ଆପଣ ବି ବ୍ରାହ୍ମଣ, କାରଣ ମା ଆମେ ହେଉଛୁ ବ୍ରହ୍ମଙ୍କୁ ଶ୍ରୀ ଅରବିନ୍ଦକୁ ଜାଣିଛନ୍ତି। ତେଣୁ ମା ଶ୍ରୀ ଅରବିନ୍ଦଙ୍କର ସନ୍ତାନ ସମସ୍ତେ ହେଉଛନ୍ତି ବ୍ରାହ୍ମଣ। ତଥାପି ମଧ୍ୟ ତାଙ୍କର ଶେଷ ପର୍ଯ୍ୟନ୍ତ କହିଲା କେଉଁଠି ପାପ ହେଇଗଲା କି, କେଉଁଠି ଭୁଲ ହେଇଗଲା କି। ତେଣୁ ଏଇ ଜିନିଷ ଭିତରେ, ଏଇ ଚେତନା ଭିତରେ ତ ଦୁନିଆରେ ଚାଲିଛି, ସେଠି ଚାଲିଥିଲା, ଏଠି ବି ଚାଲିଛି ଏବଂ ତାରି ଭିତରେ ଆମେ ବଞ୍ଚିଛୁ। ତେଣୁ ଶ୍ରୀ ଅରବିନ୍ଦ ଆକୁ ବୁଝାଉଛନ୍ତି, ନିଶ୍ଚେତନା ମଧ୍ୟରେ ରହିଥିବା ଏଇସବୁ ଅବସ୍ଥା ଏବଂ କ୍ରିୟା ସ୍ପଷ୍ଟ ଭାବରେ ବିଶୁଦ୍ଧ ଅତିଚେତନା ଭିତରେ ରହିଥିବା ତତୁଲ୍ୟ ସେଇ ସବୁ ଅବସ୍ଥା ଏବଂ କ୍ରିୟାର ଅନୁରୂପ ହୋଇ ରହିଛି। ସେଠି ଯେମିତି ଥିଲା, ଏଠି ସେମିତି ହେଇ ରହିଛି। ଏ ଯେଉଁ ନିଶ୍ଚେତନାରେ ଯେଉଁ ଅବସ୍ଥା ଆମେ ଦେଖୁ, ସେଠି ମଧ୍ୟ ସେଇଭଳିଆ ହେଇକି ରହିଥିଲା। ନିଶ୍ଚେତନା ଭିତରେ ରହିଥିବା ଯେଉଁ ଏଇସବୁ ଅବସ୍ଥା ଏବଂ କ୍ରିୟା ସ୍ପଷ୍ଟ ଭାବରେ ବିଶୁଦ୍ଧ ଅତିଚେତନା ଭିତରେ ରହିଥିବା ତତୁଲ୍ୟ ସେଇ ସବୁ ଅବସ୍ଥା ଏବଂ କ୍ରିୟାର ଅନୁରୂପ ଅବସ୍ଥା। ଏଠି ବି ଯେଉଁ ଭଳିଆ ଦେଖୁଛନ୍ତି, ସେଠି ବି ସେଇ ଅବସ୍ଥା ଦେଖୁଛନ୍ତି, ଅତି ସ୍ପଷ୍ଟ ଭାବରେ ସେଇଆ ଦେଖୁଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି। ମାତ୍ର ମୂଳ ସ୍ଥିତି ଆତ୍ମଜ୍ୟୋତିର ସ୍ଥାନରେ ଆତ୍ମ ଅନ୍ଧକାରର ଭାଷାରେ ସେଗୁଡ଼ିକୁ ଅନୁଦିତ କରିଦିଆଯାଇଛି। ମୂଳ ସ୍ଥିତି ଆତ୍ମଜ୍ୟୋତିର ସ୍ଥାନରେ ଆତ୍ମ ଅନ୍ଧକାର। ସେଠି ଆତ୍ମଜ୍ୟୋତି ଥିଲା ଉପରେ ପର ହାୟର ହେମିସ୍ଫିୟରରେ। ଏଠି ଆମେ କ'ଣ କରୁଛୁ ନା ସେଠି ଆତ୍ମଜ୍ୟୋତି ଜାଗାରେ ଆମେ କ'ଣ କରୁଛୁ ନା ଏଠି ତାକୁ ଦେଖୁଛୁ କ'ଣ ନା ଆତ୍ମ ଅନ୍ଧକାରର। କିନ୍ତୁ ଦୁଇଟା ଯାକର ସମାନ ଜିନିଷ କାମ କରୁଛି, ଅନୁଦିତ କରିଦିଆଯାଇଛି, ସମାନ ଜିନିଷ କାମ କରୁଛି। ଦୁଇଟା ଯାକ ଭିତରେ ସେ ଏକ ଚେତନା କରୁଛି, କେବଳ ଭିନ୍ନ ଭିନ୍ନ ରୂପ, ଯାହାକୁ ଆମେ ଡୁଆଲିଟି, ଦ୍ୱୈତ ରୂପରେ ଆମେ ତାକୁ ଦେଖୁଛୁ, ବିପରୀତ ବୈପରୀତ୍ୟ ଭିତରେ ଦେଖୁଛୁ, କିନ୍ତୁ ଦୁଇଟା ଯାକ ଏକା ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ବୁଝାଉ କହୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ତତ୍ତ୍ୱ ତ କୌଣସି ଭେଦ ନାହିଁ। କେମିତି କ'ଣ ଜଣେ କହିବ କ'ଣ ନା ପୁଅଟା ଆଉ ଝିଅଟା, ଆ ଭିତରେ ଭଗବାନ, ତା ଭିତରେ ଭଗବାନ, ତେଣୁ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ନାହିଁ। ଲୋକ, ସାଧାରଣ ଲୋକ ଆପଣଙ୍କୁ ମାନିବେ କି? ଏଇଟା ପୁଅ, ସେଟା ଝିଅ, ତେଣୁ ମାନିବେ ନାହିଁ। ଇଏ ଗୋରା, ସିଏ କଳା, ଇଏ ଇଣ୍ଡିଆନ୍, ସିଏ ଆମେରିକାନ, ଇଏ ଇଷ୍ଟର୍ଣ୍ଣ, ସିଏ ହେଉଛନ୍ତି ୱେଷ୍ଟର୍ଣ୍ଣ। ସେ ସାଙ୍ଗେ ସାଙ୍ଗେ ମାନିବେନି, ଏତେ ଶୀଘ୍ର ମାନିବେନି। ତାଙ୍କୁ ଯେତେ ବସିକରି ବୁଝାଅ, ବୁଝିବେନି। ଆଉ ଆପଣ ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆବହମାନ କାଳରୁ ନାସ୍ତିକ ଆସ୍ତିକଙ୍କ ଭିତରେ ଝଗଡ଼ା ଲାଗିଛି। ଆସ୍ତିକ ମାନେ ଯିଏ ଭଗବାନଙ୍କୁ ବିଶ୍ୱାସ କରୁଛି, ତାଙ୍କ ଅସ୍ତିତ୍ୱ ସ୍ୱୀକାର କରୁଛି, ନାସ୍ତିକ ମାନେ ଯିଏ ରିଫ୍ୟୁଜ୍ କରୁଛି। ତେଣୁ ତାଙ୍କ ଭିତରେ ଯେଉଁ ସଂଘର୍ଷ ଲାଗେ, ତାଙ୍କ ଭିତରେ ଯେଉଁ ଝଗଡ଼ା ଲାଗେ, ଇଏ ଝଗଡ଼ାରେ ସବୁବେଳେ କ'ଣ ହୁଏ ନା ନାସ୍ତିକମାନେ ଜିତନ୍ତି, ଆସ୍ତିକମାନେ ଜିତନ୍ତିନି। କାରଣ ତାକୁ ତ କହିବେ ତୁ ମୋତେ ଦେଖେଇ ଦେଇପାରିବୁ କି? ହୁଏତ ଗୋଟେ ଦୁଇଟା ଜାଗାରେ ଦେଖିଥିବେ ପ୍ରହ୍ଲାଦ, ସେ ଦେଖେଇଦେଲା, ଇଏ ଖମ୍ବକୁ ଭାଙ୍ଗିଦେଲେ ବାହାରିବେ ନା? ହଁ ବାହାରିବେ। ସେଇ ତାର ଅଖଣ୍ଡ ବିଶ୍ୱାସ ଥିଲା, ସେଇ ଅନସେକେବୁଲ୍ ଫେଥ୍ ଥିଲା ତାକୁ, ସେଇଟା ଅଲଗା କଥା ହେଇଗଲା। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଉଭୟଙ୍କ ଭିତରେ ତତ୍ତ୍ୱ ତ କୌଣସି ପ୍ରଭେଦ ନାହିଁ, ତାରି ଭିତରେ ସବୁ ଯାକର ଭଗବାନଙ୍କର ସେଇ ସ୍ଥିତିର ଦେଖାଯାଉଛି। କିନ୍ତୁ ଆମ ମନୋମୟ ଚେତନା ଦ୍ୱାରା ତାହା ଆମେ କ'ଣ କରୁଛେ ନା ବିଭାଜିତ ହୋଇକି ରହୁଛି। ଯେତେବେଳେ ମନୋମୟ ଚେତନା ଭିତରକୁ ଆସୁଛି, ସେତେବେଳେ କ'ଣ କରୁଛି ନା ଡିଭିଜନ ହେଇଯାଉଛି। ଆଚ୍ଛା, ସେହି ଯେଉଁ ଚେତନା ଆଂଶିକ ଦୃଷ୍ଟିରୁ ସବୁ କିଛିକୁ ଦେଖୁଥିବାରୁ ତାହା ନାନା ବିରୋଧ, ଦ୍ୱନ୍ଦ୍ୱ ଏବଂ ବୈପରୀତ୍ୟର ସୂତ୍ରପାତ ହେଉଛି। କାରଣ ମନ ନେଇକରି ଆମେ ଭାବୁଛୁ।
ମନ ଗୋଟିଏ ଏମିତି ଏକ ଶବ୍ଦ, ଯାହା କୁହନ୍ତି ନା ମନ ମାନେ ଯୋଗୁଁ ମାନବ, ମନ ଅଛି ବୋଲିକିରି ଆପଣ ଜଣେ ମାନବ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ପୁରା ଚମତ୍କାର ଭାବରେ ଆମେ ତାକୁ ବୁଝାଉ ଏ ମନ ସବୁ ଯାକ। ଆହୁରି ମଧ୍ୟ ଆପଣ ଶୁଣିଥିବେ, ପ୍ରଭଞ୍ଜନର ବେଗ ଆଲୋକ ଗତି ଜିଣଇ ସହଜରେ ମନୁଷ୍ୟବତୀ। ପ୍ରଭଞ୍ଜନ ହେଉଛି କ'ଣ ନା ପବନ, ତାର ବେଗ, ପ୍ରଭଞ୍ଜନର ବେଗ, ଆଲୋକର ଗତି, ଆଲୋକର ଯେଉଁ ଗତି, ଯେଉଁ ମାନେ ଲାଇଟ୍ ଇୟର ଯେଉଁ ସେ ଯେଉଁ ସ୍ପିଡ଼ରେ ପାସ୍ କରୁଛି, ସବୁଗୁଡ଼ାକୁ ଅତିକ୍ରମ କରିଯାଏ କିଏ ସେ ନା ମଣିଷର ମନ। ମଣିଷର ମନ ଦୁଇଟା ମେଘ ଖଣ୍ଡ ବାଦଲ ଦୁଇଟା ବାଡ଼ାବାଡ଼ି ହେଉଛନ୍ତି, ଶବ୍ଦ ହେଉଛି, ଆଲୋକ ବାହାରୁଛି। ଆଲୋକଟାକୁ ଆମେ ଆଗେ ଦେଖୁଛୁ, କାରଣ ଆଲୋକର ଗତି ହେଉଛି, ଆଲୋକର ସ୍ପିଡ଼ଟା ହେଉଛି ଅଧିକ, ଶବ୍ଦଟାର ସ୍ପିଡ଼ କମ୍। ତେଣୁ ଆଲୋକ ଆମେ ବିଜୁଳି ଦେଖି ସାରିଲା ପରେ ତାପରେ ଆସୁଛି କ'ଣ? ଘଡ଼ଘଡ଼ି ଆସୁଛି। ତେଣୁ ଆମେ ଆଗେ ଆଲୁଅ ଦେଖୁଛୁ। ଇଏ ବାଡ଼େଇ ବୁଡ଼େଇ ହେବେ, ଶବ୍ଦ ଆସିବ, ଆଲୋକ ଆସିବ। ଏଇ କଥା ଶୁଣୁ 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 ଗୋଟେ ଯଦି ଆପଣ ଏଇଠୁ ଥିବେ, ଯାଇକିରି ଆମେରିକା, ରୁଷିଆ, ଚନ୍ଦ୍ରମଣ୍ଡଳ, ଗ୍ରହମଣ୍ଡଳ ତାରି ଭିତରେ ବୁଲୁଛି। ଏ ଶବ୍ଦ ଆସି ସାରିଲା ବେଳକୁ ଆପଣ ବିଶ୍ୱ ପରିକ୍ରମା କରିକିରି ପୃଥିବୀକି ଯାଇକିରି ଇନ୍ଦ୍ରଙ୍କର ମାନେ ଯେଉଁ ଅଛି ତାଙ୍କର ଯେଉଁ ସ୍ୱର୍ଗ ଅଛି, ସେଠି ଯାଇକିରି ପହଞ୍ଚିବେ, ନର୍ତ୍ତକୀମାନଙ୍କ ନାଚ ଦେଖୁଥିବେ, ସେଇ ଯେଉଁ ଉପବନରେ ଯାଇକିରି ବୁଲାବୁଲି କରୁଥିବେ। ଏସବୁ ଜିନିଷ ହେଇଯିବନି, କିନ୍ତୁ ନା ଆଲୋକ ଛୁଇଁ ପାରିବ ନା ଆପଣଙ୍କୁ ଶବ୍ଦ ଯାଇକିରି ପହଞ୍ଚି ପାରିବ, କାରଣ ତାକୁ ସବୁଯାକ କ'ଣ କରେ ନା ମନ ତାକୁ ଅତିକ୍ରମ କରିକିରି ଚାଲିଯାଏ। ତେଣୁ ଏଠି ଆମେ ଯେତେବେଳେ ପଢ଼ିବା ଆରମ୍ଭ କରୁଛୁ, କ'ଣ କହୁଛନ୍ତି ଏଇ ଯେଉଁ ଦେଖୁଛନ୍ତି, ଆମେ ଯେତେବେଳେ କ'ଣ ହେଉଛି, ଆମେ ସେଇ ଯେଉଁ ଚେତନା ଆଂଶିକ ଦୃଷ୍ଟିରେ ସବୁକିଛି ଦେଖୁଛୁ। ଆମେ ସମ୍ପୂର୍ଣ୍ଣ ଯଦି ଜାଣିପାରନ୍ତୁ, ତାହେଲେ ଦୁନିଆରେ ଆମ ଭିତରେ ଚେତନାର କିଛି ଅସୁବିଧା ହୁଅନ୍ତା ନାହିଁ। ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରି ଯାଆନ୍ତୁ, ସମ୍ପୂର୍ଣ୍ଣ ଚେତନାରେ ଆମେ ଦେଖନ୍ତୁ ସୃଷ୍ଟିଟାକୁ, ଯଦି ଆମେ ଯେଉଁ ରୂପ ଅରିଜିନାଲ ରୂପରେ ଯଦି ଆମେ ଦେଖନ୍ତୁ, ତାହେଲେ ଆମ ଭିତରେ କନଫ୍ୟୁଜନ୍ କାହିଁକି ଆସନ୍ତା? ଆମ ଭିତରେ ଦ୍ୱନ୍ଦ୍ୱ କାହିଁକି ଆସନ୍ତା? ଯେହେତୁ ଆମେ ପାର୍ସିଆଲି ଦେଖୁଛୁ, ଗୋଟେ ପାର୍ସିଆଲ ଦୃଷ୍ଟିରେ ଦେଖୁଛୁ, ଅଳ୍ପ ଟିକେ ଦେଖିକିରି ଆମେ ତାକୁ ଭାବୁଛୁ ଆମେ ସବୁକିଛି ଜାଣିଗଲେଣି, ଗୋଟେ ତର୍ଜମା କରୁଛୁ ଗୋଟେ ନିଜ ମନ ନେଇ, ତେଣୁ ଆମର ସମସ୍ୟା ତିଆରି ହେଉଛି। ବର୍ତ୍ତମାନ ଆମର ନିବିଡ଼ତମ ପ୍ରୟୋଜନ ହେଲା ଦୁଇ ବିଚ୍ଛିନ୍ନ ଏବଂ ବିପରୀତ ପ୍ରାନ୍ତକୁ ପୁଣି ଥରେ ମିଳିତ କରିଦେବା। ସେପଟରେ ସିଏ ଅଛି, ଏପଟରେ ଇଏ ଅଛି। ଏତିକି ଯେଉଁ ଜିନିଷ ଗୁଡ଼ାକ ଆପଣ ପଢ଼ିଲେଣି, ଯେଉଁ ବୈପରୀତ୍ୟ ଗୁଡ଼ାକୁ ଦେଖୁଛନ୍ତି, ଆମର କାମ ହେଉଛି ଡିପେଷ୍ଟ ନିଡ୍ ବୋଲିକିରି ଆମେ ଯେଉଁ ପଢ଼ିଲେ, ଆମର କାମ ହେଉଛି କ'ଣ ନା ସେଇ ଯେଉଁ ଦୁଇ ଦ୍ୱନ୍ଦ୍ୱ ଏବଂ ବୈପରୀତ୍ୟ ଯେଉଁ ହେଇଛି, ତାହାର ନିବିଡ଼ତମ ପ୍ରୟୋଜନ ହେଉଛି ସେ ଯେଉଁ ଦୁଇ ବିଚ୍ଛିନ୍ନ ଏବଂ ବୈପରୀତ୍ୟ ପ୍ରାନ୍ତକୁ ପୁଣି ଥରେ ମିଳନ କରାଇଦେବା ଏବଂ ପରସ୍ପର ଠାରୁ ସେମାନେ କ'ଣ କରୁଛନ୍ତି ନା ଦୂରସ୍ଥ ହେଇକି ରହିଛନ୍ତି। ଏଇ ଯେଉଁ ଦୁଇ ତତ୍ତ୍ୱ ନିଜସ୍ୱ ଲୋକରେ ଏକ ସର୍ବଶକ୍ତିମାନ ଶାସକ ରୂପେ ନିଜ ନିଜର ବିଧାନକୁ ଆରମ୍ଭ କରି ରାଜତ୍ୱ କରୁଛନ୍ତି। କିଛି ସମୟ ପୂର୍ବରୁ ଯେମିତି କହୁଛି, ଏ ଜିନିଷ ଆପଣ ଯେଉଁ ଗୋଟେ ଲୋକକୁ କହିବେ, ତୁ ଏ କାମ କାହିଁକି କରୁଛୁ? ନା ଏଇଟା ଭଲ ବୋଲିକି ତ ମୁଁ କରୁଛି। ତାକୁ କହିଲେ ସେ କ'ଣ ହଠାତ୍ ଛାଡ଼ିଦେବ ନା କ'ଣ? ସିଏ କେଉଁଠି ଧକ୍କା ଖାଇବ, କ'ଣ କରିବ, ସେଇଟା ଅଲଗା କଥା। ଦସ୍ୟୁ ରତ୍ନାକର ଯେମିତି ଧକ୍କା ଖାଇଲା, କାରଣ ତାର ଡେଷ୍ଟିନି ଥିଲା, ତାର ନିୟତି ଥିଲା ସିଏ ବାଲ୍ମୀକି ହେବ, ରାମାୟଣ ଲେଖିବ। ତାକୁ ଆପଣ ଭାବେ ଆମେ କହିପାରିବା ନା ଯେ ଗୋଟେ ଇଏ ହେଇଗଲା। ଆପଣ କହିପାରିବେନି ଜଣେ ଲୋକ ଚା ପିଉଥିଲା, ଚା ବିକୁଥିଲା, ସେ ବର୍ତ୍ତମାନ ୱାର୍ଲଡ ଲିଡର, ବର୍ତ୍ତମାନ ପୃଥିବୀ ସବୁ ଯିଏ ଯାଇକି ସିଏ ଦେଖି ସବୁଠାରୁ ତାର ମାନେ ବିଟରେଷ୍ଟ ଏନିମି ମଧ୍ୟ ତାଙ୍କର ପ୍ରଶଂସା କରୁଛନ୍ତି। ଚାଇନା, ପାକିସ୍ତାନ ବର୍ତ୍ତମାନ ସେମାନେ ଯେମିତି ତାକୁ ପ୍ରଶଂସା କରୁଛନ୍ତି, ତା ମାନେ କ'ଣ ସେ ଗୋଟେ ଦିନରେ ଏତେ ଲୋକ ଚା ବିକୁଛନ୍ତି, ସେ କାହିଁକି କିଛି ହେଉନି? ଏତେ ବଡ଼ ବଡ଼ ନେତା ତ ବୁଲୁଛନ୍ତି, ତାକୁ କିଏ ପଚାରୁନାହାନ୍ତି, ଦୁଇ ପଇସାରେ ପଚାରୁନାହାନ୍ତି, କାହିଁକି ସେ ହେଲା? ସିଏ ବହୁତ ଦିନ ଇଏ ହୁଏ ତ ତାର ବର୍ତ୍ତମାନର ଯେଉଁ ଏକ୍ଜିଷ୍ଟାନ୍ସ ଅଛି, ତାର ଯେଉଁ ବର୍ତ୍ତମାନର ସ୍ଥିତି, ପ୍ରେଜେଣ୍ଟ ସିନାରିଓ, ପ୍ରେଜେଣ୍ଟ ସିଚୁଏସନ୍, ତାକୁ ଏଇଭଳିଆ ଅବସ୍ଥାରେ ଆପଣ ଦେଖୁଛନ୍ତି, କିନ୍ତୁ ତାହା ପ୍ରକୃତରେ ତା ନୁହେଁ। ତାଙ୍କର ଅବସ୍ଥା, ତାଙ୍କର ଯେଉଁ ସ୍ଥିତି, ସେ ଯେଉଁ ତିଆରି ହେଇଛନ୍ତି, ସେ ଅନେକ ଜାଗାରେ ଆସିଛନ୍ତି। ତେଣୁ ଦୁଇ ତତ୍ତ୍ୱକୁ କ'ଣ କରିବେ ନା ସେମାନେ ଦୂରରେ ରହିଛନ୍ତି, ବିଚ୍ଛିନ୍ନ ହେଇକି ରହିଛନ୍ତି, ବିପରୀତ ପ୍ରାନ୍ତକୁ ଆସିଛନ୍ତି। ତାକୁ କ'ଣ କରିବାକୁ ପଡ଼ିବ ନା ମିଳାଇବାକୁ ପଡ଼ିବ। ଏବଂ ଏଇ ଯେଉଁ ଦୁଇ ତତ୍ତ୍ୱ ନିଜସ୍ୱ ଲୋକରେ ସର୍ବଶକ୍ତିମାନ ଶାସକ ହୋଇକି ରହିଛନ୍ତି, ବଦଳାଇବେ ନା। ଶାସକମାନେ ମୁଁ କହୁନି ଯେ ରାଜା ଏ ଯେଉଁ ସିଂହାସନରେ ବସିଛନ୍ତି, ସେମାନେ ତାଙ୍କର ଅହଙ୍କାରର ରାଜାକୁ ଯାଇକରି ବସିଛନ୍ତି, ବଦଳିବେ ନାହିଁ। ମୁଁ ଯେଉଁଠି ଅଛି ଠିକ୍ ଅଛି, ସିଏ ବି ଯେଉଁଠି ରହୁଛି। ଅବଶ୍ୟ ଏଠି ଭଗବାନଙ୍କ ସ୍ଥିତିରେ ଏମିତି ହୁଏ ନାହିଁ, ଇଏ ହେଉଛି ଲୀଳାର ଜିନିଷ। ତେଣୁ ଯେତେବେଳେ ଦୁଇଟା ରାଜା ଅଛନ୍ତି, ତାକୁ କହିବ ଦୁଇଟା ଯାକ ମିଳିଯା, କମ୍ପ୍ରମାଇଜ୍ କରିଦିଅ, ସେ କେବେ ହେବେ କି? ପରିସ୍ଥିତିରେ ପଡ଼ିଲେ ଯାହା ହେବ। ଲଢ଼ିବା ପାଇଁ ଯେତେବେଳେ ଯିବେ, ସେତେବେଳେ ସେ କହିବେ ନା ସିଏ ବୀର ଜିତିଯିବ, ମୁଁ ତା ସାଙ୍ଗରେ କାହିଁକି ଲଢ଼େଇ କରିବାକୁ ଯିବି? ଯଦି ଆପଣ ଇଭିନ୍ ଜାଣିଛନ୍ତି ବି ସେ ବୀର, ଆପଣ ତା ସାଙ୍ଗରେ ପାରିବେନି, କିନ୍ତୁ ଲଢ଼ିବାକୁ ଗଲାବେଳେ ତାକୁ ସରେଣ୍ଡର କରିବେ, ଲଢ଼େଇ କରିବେ, ମାଡ଼ ଖାଇବେ, ହାରିବେ, ତାପରେ ତାକୁ ଯଦି ଆବଶ୍ୟକ ପଡ଼େ ସରେଣ୍ଡର କରିବେ। ଯଦି ଇନିସିଆଲି କେବେ ବି ସରେଣ୍ଡର କରିବେନି, ଯୁଦ୍ଧ ନିଶ୍ଚିତ ଭାବରେ ହେବ। ତେଣୁ ସେଇଥିପାଇଁ କ'ଣ କରୁଛି ନା ସେଇ ଯେଉଁ ସର୍ବଶକ୍ତିମାନ ଶାସକ ରୂପେ ସେ କ'ଣ କରୁଛନ୍ତି, ଯେ ବିଧାନକୁ ଆରୋପ କରି ସେମାନେ ରାଜତ୍ୱ କରୁଛନ୍ତି। ଉଭୟଙ୍କ ମଧ୍ୟରେ ପରସ୍ପର ଅସ୍ୱୀକାର ବି କରୁଛନ୍ତି, ସ୍ୱୀକାର ବି କରୁନାହାନ୍ତି। ଇଏ ଏପଟରେ ଅଛି, ସିଏ ସେପଟରେ ଅଛି, କିନ୍ତୁ ପରସ୍ପରକୁ ଅସ୍ୱୀକାର କରୁଛନ୍ତି। ସ୍ୱୀକାର କରିନେଲେ ତ ବଦଳି ଯାଆନ୍ତା। तुम रोती रहो हम मनाते रहे, मजा आएगा जीने की और भी है।
ତ ସେ ମିଳିଯାଆନ୍ତେ, କିନ୍ତୁ ଏଠି ମିଳିବେନି। ପରସ୍ପର ପରସ୍ପରକୁ କ'ଣ କରୁଛନ୍ତି ନା ବିଚ୍ଛିନ୍ନ ହେଇ ରହିଛନ୍ତି, ବିରୋଧ କରୁଛନ୍ତି। ଏଇଭଳି ଅବସ୍ଥାରେ ସେମାନେ ରହିଥିଲେ, ଆଜି ମଧ୍ୟ ସେଇଭଳିଆ ସେ ରହିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ କ'ଣ କରୁଛନ୍ତି ନା ବଞ୍ଚିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେଇ ଦୁଇ ମେରୁ ଦୁଇ ପ୍ରାନ୍ତରେ ଦିନ ରାତି ପରିକିରି କ'ଣ କରିଛନ୍ତି ନା ମୁହାଁମୁହିଁ ହେଇକି ରହିଛନ୍ତି। କେତେ ଶବ୍ଦ ଗୁଡ଼ିଏ ଆମେ ପାଇଲେଣି ଆ ଭିତରେ। ଗୋଟାଏ ପଟରେ ଦେଖିଲେ ଦିନ ରାତି, ଗୋଟାଏ ଦେଖିଲେ କ'ଣ ସୋଲ୍ ଆଉ ନେଚର, ଗୋଟାଏ ପଟରେ ଦେଖୁଛନ୍ତି ସ୍ପିରିଟ୍ ଆଉ ମ୍ୟାଟର ଦେଖୁଛନ୍ତି, ଆତ୍ମଜ୍ୟୋତି ଆତ୍ମ ଅନ୍ଧକାର ପାଇଲେ, ଆଲୋକ ଅନ୍ଧକାର, ଯେଉଁ ବୈପରୀତ୍ୟ ଗୁଡ଼ାକ ଆମେ ଦେଖୁଛନ୍ତି, ସତ୍ୟ ମିଥ୍ୟା, ଆଲୋକ ଅନ୍ଧାର, ସୁଖ ଦୁଃଖ, କେତେ ମାନେ ତା'ର ଅପୋଜିସନ୍, ମାନେ ଯେଉଁ କ'ଣ ଡୁଆଲିଟି, ତା'ର ଯେଉଁ ଦ୍ୱୈତତା, ତା'ର ଅପୋଜିଟ୍ ଆମେ ଯେଉଁ ଦେଖୁଛନ୍ତି, କେତେ ଆମକୁ ଦେଖୁଛନ୍ତି, ଯେଉଁଠୁ ଆମେ ମାନେ ଯେଉଁ ଡେଭିଏସନ୍ ହେଉଛି, ଡିଫର୍ମେସନ୍ ଆସୁଛି ଯେଉଁଠି, ତାକୁ କ'ଣ କହୁଛନ୍ତି ଅଲଗା ଅଲଗା ଭିନ୍ନତା ଆମେ ଦେଖିବାକୁ ପାଉଛନ୍ତି। ଆମର ମନ ହିଁ ସେଇମାନଙ୍କର ପାରସ୍ପରିକ ସମ୍ପର୍କକୁ ପୁନର୍ନିର୍ଧାରଣ କରିବ ଏବଂ ହୃତ ଏକତ୍ୱ ପ୍ରତିଷ୍ଠା କରିପାରିବ। କେଉଁ ମନ? ଏଇ ମନ ତ ଅଲଗା କରିକି ରଖିଛି, ଏ ମନ ଦ୍ୱାରା ହେବ ନାହିଁ। ମନର ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଯିବେ, ସେଇଥିପାଇଁ କହନ୍ତିନି ଯୋଗର ଉଦ୍ଦେଶ୍ୟ ହେଉଛି ଗୋଟିଏ ଜିନିଷ, ଲକ୍ଷ୍ୟ ଉଦ୍ଦେଶ୍ୟ ଏତିକି ହେଉଛି କ'ଣ? To go beyond, to go beyond. ଯେଉଁ ସ୍ତରରେ ଅଛି ତାର ଉର୍ଦ୍ଧ୍ୱକୁ ପଳେଇ ଯାଅ, ଟୁ ଗୋ ବିୟଣ୍ଡ। ତେଣୁ ଯେପର୍ଯ୍ୟନ୍ତ ଏଇ ସ୍ତରରେ ରହିକରି, ଏଇ ଅନ୍ଧାର ଭିତରେ, ଏଇ ସଂକୀର୍ଣ୍ଣତା, ଏଇ ସୀମିତତା ଭିତରେ ରହିଛନ୍ତି, it is very difficult. କିନ୍ତୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ନ୍ୟାଚୁରାଲି ହେବ, ନ୍ୟାଚୁରାଲି ହେବ, ନ୍ୟାଚୁରାଲି। ମୁଁ କାହା ସହିତ ଲଢ଼େଇ କରିବାକୁ ଯାଉଛି? ସେଠି ଯେମିତି ମାନେ ଯୁଦ୍ଧ କ୍ଷେତ୍ରକୁ ଯାଇକରି ପହଞ୍ଚିଲା ପରେ କ'ଣ କହିଲେ? ମୁଁ କାହା ସହିତ ଯୁଦ୍ଧ କରିବାକୁ ଆସିଛି? ବହୁତ ଆମେ ଭୋଗିଲୁଣି, ନ୍ୟାଚୁରାଲି ଆମେ ଯୁଦ୍ଧ କରିବାକୁ ଆସିଛୁ। କିନ୍ତୁ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଦେଖିଦେଉଛି ନିଜର ଜ୍ଞାତି କୁଟୁମ୍ବ ଏଇମାନଙ୍କୁ ସବୁ, ଗୁରୁ ଭାଇ ବନ୍ଧୁ ବାନ୍ଧବ ସମ୍ପର୍କୀୟକୁ ଦେଖୁଛି, କହୁଛି ମୁଁ ଆଉ ଯୁଦ୍ଧ କରିବିନି। ପୁଣି ତାକୁ ଦେଖେଇକି ସାରିଲା ପରେ ତାକୁ ବୁଝେଇଲେ, କାହିଁକି ନା ସିଏ ଗୋଟେ ଚେତନାର କଥା। ଗୋଟିଏ ଚେତନା ଥିଲା ଯେଉଁଥିପାଇଁ କି ସେ କ'ଣ କଲା? ଲଢ଼େଇ କରିବା ପାଇଁ ଗଲା। ଆଉ ଗୋଟେ ଚେତନା ଆସି ପହଞ୍ଚିଲା, ମୁଁ ଲଢ଼େଇ କରିବିନି। ତୃତୀୟ ଚେତନା ଡେଭଲପ୍ କଲା କ'ଣ? ଯେତେବେଳେ ବିଶ୍ୱରୂପ ତାକୁ ଦେଖେଇ ଦେଇକରି ବୁଝେଇ ଦେଲେ, ତାପରେ ସେ ବୁଝିଗଲା ଯେ ପ୍ରକୃତରେ ଏଠି କିଛି ନାହିଁ, ଏସବୁ ହେଉଛି ଭଗବାନଙ୍କ ଲୀଳା, ସବୁଥିରେ ଭଗବାନ ଅଛନ୍ତି। ଆଉ ଭଗବାନ ଯେତେବେଳେ ସମସ୍ତଙ୍କ ଭିତରେ ଅଛନ୍ତି, ଭଗବାନ ଯେତେବେଳେ କହୁଛନ୍ତି, ସେତେବେଳେ କହୁଥିଲେ ଯୁଦ୍ଧ ହେବ ନାହିଁ, ଯେତେବେଳେ କହୁଛନ୍ତି ଯୁଦ୍ଧ କର, ଯେତେବେଳେ ସିଏ ଭିଆଣ କରିଛନ୍ତି, ତେଣୁ ନ୍ୟାଚୁରାଲି ଚେତନାଟା ଉନ୍ମୀତ ହେଇଗଲାଣି, ସେ ଦେଖି ସାରିଲେଣି, ଜାଣି ସାରିଲେଣି। ତେଣୁ ହାତ ଟେକି ଦେଲେ, ଯଥା ନିଯୁକ୍ତସ୍ମି ତଥା କରନ୍ତି, ଯେଉଁଠି ଯାଉ ମୋତେ ଯେମିତି କରିବ ମୁଁ ସେମିତି କରିବି। କାହିଁକି ପ୍ରଥମେ ସେଇଆ କରୁନଥିଲେ? ଯେ ଚେତନା ଏଇ ମନଟା କେମିତି ଯାଉଛି, ମନ ହିଁ ସେମାନଙ୍କର ପାରସ୍ପରିକ ସମ୍ପର୍କକୁ ପୁନର୍ନିର୍ଧାରଣ କରିବ, ପୁନର୍ନିର୍ଧାରଣ, ରିଫିକ୍ସ, ଆଉ ଥରେ ତାକୁ ନିର୍ଦ୍ଧାରଣ କରିବ ଏବଂ ହୃତ ଏକତ୍ୱକୁ ପୁନର୍ନିର୍ଦ୍ଧାରିତ ପ୍ରତିଷ୍ଠିତ କରିବ। ଯେଉଁ ଏକତ୍ୱଟା ହଜିଯାଇଛି ତାକୁ ଆଉ ଥରେ କ'ଣ କରିବ ନା ପ୍ରତିଷ୍ଠିତ କରିବ। ଏହି ମିଳନ ବିନ୍ଦୁ ଉଭୟଙ୍କ ଭିତରେ ସ୍ଥାପନ କରି ସେଇ ଯେଉଁ ମୂଳ ଦୈତ୍ୟତାର ନିରାକରଣ କରିବାକୁ ପଡ଼ିବ। ଆର ଅନ୍ଧାରଟା କ'ଣ, କେଉଁଠି ଅଛି? ଅନ୍ଧାର ସ୍ଥିତି ନାହିଁ ତ, ଆଲୁଅ ନାହିଁ ବୋଲିକିରି ଅନ୍ଧକାର ତିଆରି ହେଇଛି, ସତ୍ୟ ନାହିଁ ବୋଲିକି ତାର ଅନୁପସ୍ଥିତିରୁ, ଅବର୍ତ୍ତମାନରୁ ମିଥ୍ୟା ତିଆରି ହେଇଛି। ତେଣୁ ଏଇ ଯେଉଁ ତିଆରି ହେଇଛି, ଇଏ ଦୁଇଟା ଯାକ ଜିନିଷକୁ ଯଦି ଗୋଟିଏ ଯେଉଁଠୁ ସେମାନେ ବିଚ୍ୟୁତ ହେଲେ, ପ୍ରଥମରୁ ତ ସେଇଭଳିଆ ନଥିଲେ ନା, ଗୋଟିଏ ପଏଣ୍ଟ ଥିଲା ଯେଉଁଥିରୁ ସେମାନେ ଡେଭିଏଟ୍ କରିକି ଚାଲିଗଲେ, ଯେଉଁଠୁ ସେମାନେ ବିଚ୍ୟୁତ ହେଇଛନ୍ତି ସେଇ ପଏଣ୍ଟରେ ଯାଇକି ସେଇ ଯେଉଁ ଉର୍ଦ୍ଧ୍ୱକୁ ନେଇଗଲା ପରେ ସେମାନଙ୍କର ଆଉ ସ୍ଥିତି ନଥିବ, ଦ୍ୱୈତତା ତାଙ୍କ ପାଖରେ ନଥିବ। ତେଣୁ ଯିଏ ନେବ ଟୁ ଗୋ ବିୟଣ୍ଡ, ସେଇ ଚେତନା ଭିତରକୁ ଗଲେ ମୁଁ ଆପଣଙ୍କୁ କିଛି କହିବି ନା କି ଆପଣ ମୋତେ କିଛି କହିବେ ନା, ଦୁନିଆ ତ ମାନେ ଠିକ୍ଠାକ୍ ଚାଲିଛି, ଭଗବାନଙ୍କ ଚେତନା, ଭଗବାନଙ୍କ କାମ ଆମେ କରିବାକୁ ଆସିଛୁ। ତେଣୁ ଯିଏ ତ ଯିବ ଭଗବାନଙ୍କ କାମ କରିବାକୁ ଯିବ, ତେଣୁ ଆଉ ଲଢ଼େଇ କାହିଁ? ଯେତେବେଳେ ମୁଁ କହିବି ଏଟା ମୋର, ମୁଁ କରୁଛି, ସେଟା କହିବେ ଆପଣ, ଆପଣ କରୁଛନ୍ତି, ତେଣୁ ସେତେବେଳେ ସଂଘର୍ଷ ହେବ। ଯେତେବେଳେ କହିବେ ଭଗବାନଙ୍କର କାମ ଆମେ କରିବାକୁ ଆସିଛୁ, ସେତେବେଳେ ମୁଁ ମୋର ନଥିବ କି ମୋର ଆପଣଙ୍କର ନଥିବ, ସେତେବେଳେ ଥିବ ଭଗବାନଙ୍କର, ଆଉ ଝଗଡ଼ା କଳିର କିଛି ସମ୍ଭାବନା ନାହିଁ। ସେଥିପାଇଁ ଯିବା ପାଇଁ କ'ଣ ହେବ? ଚେତନାର ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। ଯେଉଁ ମନଟା ଡିଭିଜନ କରିକିରି ବିଭାଜନ କରି ରଖିଛି, ସେଇ ମନଟା ଯେତେବେଳେ ସେଇ ଚେତନା ଯେତେବେଳେ ଉର୍ଦ୍ଧ୍ୱକୁ ଉଠିଯିବା ଆରମ୍ଭ କରିବ, ସେତେବେଳେ କ'ଣ ହେଉଛି? ଏ ଷ୍ଟ୍ରାଇଭ୍ଟା ବଦଳରେ ୟୁନିଟି ସ୍ଥାପିତ ହେବା ଆରମ୍ଭ କରିବ, ଡୁଆଲିଟିର ଆଉ ସ୍ଥାନ ନଥିବ। ଉଭୟଙ୍କ ମଧ୍ୟରେ ସ୍ଥାପନ କରି ସେଇ ମୂଳ ଦ୍ୱୈତତାର ନିରାକରଣ କରିବାକୁ ହେବ। ତେବେ ଜୀବନରେ ଏକ ଆଧ୍ୟାତ୍ମିକ ସଂଗତି ସେତିକିବେଳେ ଗୋଟେ ସ୍ପିରିଚୁଆଲ ହାରମୋନି, ଆଧ୍ୟାତ୍ମିକ ସଙ୍ଗତି ଆସିକିରି ପହଞ୍ଚିବ। ଯେଉଁମାନେ ବର୍ତ୍ତମାନ ବିରୋଧ କରୁଛନ୍ତି, ଓଲଟା ରହିଛନ୍ତି, ଦୂରେଇକି ରହିଛନ୍ତି, ତାଙ୍କ ଭିତରେ କ'ଣ କରିବ ନା ହାରମୋନି ଆସିବ, ସେମାନେ ସହଯୋଗ କରିବେ। They will come together to help each other. ସଙ୍ଗତି, ହାରମୋନି ଆସିବ। କିନ୍ତୁ ସେ ପର୍ଯ୍ୟନ୍ତ ବିନା ପୂର୍ବପର ସମ୍ପର୍କରେ ଜୀବନର କୌଣସି ସମସ୍ୟା ଅସମାହିତ ହେଇକି ରହୁଥିବ, ଯେପର୍ଯ୍ୟନ୍ତ ଚେତନାର ଉର୍ଦ୍ଧ୍ୱକୁ ନ ବଢ଼ିଛନ୍ତି, ଯେପର୍ଯ୍ୟନ୍ତ ଉର୍ଦ୍ଧ୍ୱକୁ ନ ଯାଇଛନ୍ତି, ଚେତନା ଯେପର୍ଯ୍ୟନ୍ତ ବିବର୍ତ୍ତିତ ନ ହୋଇଛି, ସେ ପର୍ଯ୍ୟନ୍ତ କ'ଣ ହେଇଥିବ? ନ୍ୟାଚୁରାଲି ଯାହା ହେବା କଥା ଥିବ, ଅଲଗା ଅଲଗା ହେଇକି ରହିଥିବ। ଏବଂ ଥରେ ସେ ଚେତନାର ଉର୍ଦ୍ଧ୍ୱକୁ ଚାଲି ଯାଇ ସାରିଲା ପରେ ତା ଭିତରକୁ ଯେତେବେଳେ ପ୍ରବେଶ କରିଯିବେ, ସେତେବେଳେ ଆଉ ଦ୍ୱୈତତାର ସ୍ଥାନ କେଉଁଠି ଅଛି? ଦ୍ୱୈତର ସ୍ଥାନ କେଉଁଠି ଅଛି? ବିପରୀତ କାହିଁ? ମୁଁ ତ କାହିଁ ଦେଖିପାରୁନି କାହିଁ। Where is darkness? Everything is light and love. ଅନ୍ଧକାରର ସ୍ଥିତି ନାହିଁ, ଅବିଦ୍ୟାର ସ୍ଥିତି ନାହିଁ, ନିଶ୍ଚେତନର ସ୍ଥିତି ନାହିଁ, ସବୁ ଯାକ ତ ପୂରିକି ରହିଛି ଲାଇଟ୍ ଆଉ ଲଭ୍ରେ।
ତେଣୁ ତାରି ଭିତରେ ମୁଁ ଦେଖୁଛି ଏବଂ ତାହା ହିଁ ହେଉଛି ସତ୍ୟ। ତାରି ଭିତରେ ଆମେ ରହିଛୁ। ଯାହା ଆମେ ପଢ଼ିଲେ, ତାକୁ ଦୁଇ ଚାରି ଲାଇନରେ ଦେଖିବାକୁ ଚେଷ୍ଟା କରିବା। The two terms that constitute this creation. ଯେମିତି କାଲି ମଧ୍ୟ ଆପଣଙ୍କୁ କହୁଥିଲି, ଆପଣଙ୍କ ସେ ଯେଉଁମାନେ ଥିବେ ହୁଏତ ଜାଣିଥିବେ, ଦୁଇଟା ବନ୍ଧୁ ବିନ୍ଦୁ, ଗୋଟେ ଏପଟରେ ଜନ୍ମ, ସେପଟରେ ମୃତ୍ୟୁ। ତେଣୁ ତାରି ଭିତରେ ଏ ଜୀବନ ଚାଲିଛି, ଜୀବନ ରେଖାଟା ବଢ଼ୁଛି। ତେଣୁ ଏଠି ବର୍ତ୍ତମାନ ସେ କହୁଛନ୍ତି ଦୁଇଟା ଟର୍ମ ଯେଉଁଟାକୁ କନଷ୍ଟିଚ୍ୟୁଟ୍ ଦ କ୍ରିଏସନ୍, ଯାହା ଯିଏକି ସୃଷ୍ଟିକୁ ତିଆରି କରିଛି, ଯାହାକୁ ନେଇ ସୃଷ୍ଟି ରହିଛି, ସେ ହେଉଛି କ'ଣ? ସେ ଯେଉଁ ଦ୍ୱୈତତା, ଗୋଟେ ହେଉଛି ସୋଲ୍, ସେପଟରେ ଅଛି ନେଚର, ଗୋଟେ ପଟେ ସ୍ପିରିଟ୍, ସେପଟରେ ଅଛି matter. Not two opposites definitely. ଇଏ ତାର ଅପୋଜିଟ୍ ନୁହଁ। ଅନ୍ଧାର ଆଲୁଅର ଅପୋଜିଟ୍ ନାହିଁ, ତାର ଅବର୍ତ୍ତମାନ ନାହିଁ, ତାର ବର୍ତ୍ତମାନ ପ୍ରେଜେନ୍ସ ନାହିଁ, ନନ୍ ପ୍ରେଜେନ୍ସ, ଆବସେନ୍ସ। ତେଣୁ ଆମେ କ'ଣ କରୁଛୁ ନା ସେଇ ଯେଉଁ ଦୁଇଟା ଜିନିଷ ତିଆରି ହେଇଛି, କିନ୍ତୁ ପ୍ରକୃତରେ କ'ଣ ହେଉଛି ନା ତାର ଅପୋଜିଟ୍ ନୁହେଁ। They are two ends of the same truth. ସତ୍ୟର ସେମାନେ ହେଉଛନ୍ତି କ'ଣ? ଦୁଇଟା ପଏଣ୍ଟ, ଦୁଇଟା ଏଣ୍ଡ। ଇଏ ଏପଟ ସୀମା, ସିଏ ହେଉଛି ସେପଟ ସୀମା। ସତ୍ୟର ଦୁଇଟା ସୀମା। ତେଣୁ two ends of the same truth, spirit in the inhabitant nature. ଆତ୍ମା କହୁଛି ରହୁଛି ନା ଇନହାବିଟାଣ୍ଟ ନେଚର। ଗୋଟେ ପଟରେ ଇନହାବିଟାଣ୍ଟ ନେଚର ସ୍ପିରିଟ୍, ସେପଟରେ କ'ଣ ଅଛି? Matter is the robe of spirit. ତାର ପୋଷାକ। ପୋଷାକ ଯେମିତି ଆପଣଙ୍କ ଦେହଟାକୁ ଘୋଡ଼େଇ ପକେଇଛି କିଏ? ସେ ସାର୍ଟଟା ପିନ୍ଧିଛନ୍ତି, ଶାଢ଼ୀଟା ପିନ୍ଧିଛନ୍ତି, ପୋଷାକଟା ପିନ୍ଧିଛନ୍ତି କିମ୍ବା ଗଞ୍ଜିଟା ପିନ୍ଧିଛନ୍ତି କିମ୍ବା କ'ଣ ଗୋଟେ ଯେମିତି ଇଏ ଯେମିତି ଘୋଡ଼େଇଛନ୍ତି, ସେମିତି ମ୍ୟାଟରଟା କ'ଣ କରୁଛି ନା ସ୍ପିରିଟ୍ର ହେଉଛି ପୋଷାକ। They are both poises of the same reality. ଏକ ହିଁ ସତ୍ୟ, ତାର ହେଉଛି ବିଭିନ୍ନ ଭିନ୍ନ ଭିନ୍ନ ଅର୍ଥ। Though in the dynamism of the manifestation they appear to be different. ଏ ଯେଉଁ ପାର୍ଥିବ, ତାର ପରିପକ୍ୱତା, ତାର ବିଭିନ୍ନ ଯେଉଁ ଡାଇନାମିଜିମ୍ ଭିତରେ ଦେଖାଯାଉଛି ଆମକୁ ଦୁଇଟା ରୂପ ଦେଖାଯାଉଛି ମାନିଫେଷ୍ଟେସନରେ। ବାସ୍ତବତା ସେମାନେ ହେଉଛନ୍ତି ସେମ୍ ରିଆଲିଟିର ବିଭିନ୍ନ ଅଂଶ, କିନ୍ତୁ ପ୍ରକୃତରେ ମାନିଫେଷ୍ଟେସନର ଯେଉଁ ପରିପ୍ରକାଶ ପ୍ରକାଶ ହେଉଛି, ତାର ଭିତରେ ଦେଖିବାକୁ ଗଲେ they appear to be different, ଅଲଗା ଅଲଗା ପ୍ରତୀୟମାନ ହେଉଛନ୍ତି, and alien to each other. ସେମାନେ ପରସ୍ପରର ବିପରୀତ ଏବଂ ଯେମିତି ଅଲଗା ଅଲଗା, alien to each other. Like ଉଦାହରଣ ଦେଉଛନ୍ତି ଲାଇଟ୍ ଆଣ୍ଡ ଡାର୍କନେସ୍, ଅନ୍ଧାର ଆଲୁଅ, ଏଇଭଳିଆ ଯଦି ପ୍ରତୀୟମାନ ହେଉଛନ୍ତି, ଦେଖାଯାଉଛନ୍ତି, ଏଇଭଳିଆ ଆମକୁ ଦେଖାଯାଉଛନ୍ତି, କିନ୍ତୁ ବାସ୍ତବରେ ହେଉଛନ୍ତି ଏକ ସତ୍ୟ, ଏକ ସତ୍ୟ। କିନ୍ତୁ ସେ ବିଭିନ୍ନ ସମୟକୁ ନେଇକରି କ'ଣ ହେଉଛନ୍ତି, ଆମକୁ ଭିନ୍ନ ଭିନ୍ନ ଚେତନାରେ ଅଲଗା ଅଲଗା ଆମକୁ ଦେଖାଯାଉଛନ୍ତି, ଦୁଇଟା ଏଣ୍ଡ ପରି ରହୁଛନ୍ତି। କିନ୍ତୁ ପ୍ରକୃତରେ ଦୁଇଟା ଯାକ ଭିତରେ ଏକ ଚେତନା କାମ କରୁଛି, ଏକ ଶକ୍ତି କାମ କରୁଛି, ଯେଉଁଟାକି ଅଲଗା ହେଇକିରି ଅନେକ ଦିନରୁ ରହିଛନ୍ତି। ଆମର କାମ ହେଉଛି ଆମର deepest need, that's what Sri Aurobindo used. କିନ୍ତୁ this separation of two aspects by the intervening ignorance. ଏ କାହିଁକି ତିଆରି ହେଇଛି ଦୁଇଟା ଯାକ? ଇଣ୍ଟରଭିନିଂ ଇଗ୍ନୋରାନ୍ସ ପ୍ରତି ମୁହୂର୍ତ୍ତରେ। ଯେମିତି ଆପଣ ଦେଖୁଛନ୍ତି, ରାମଚନ୍ଦ୍ର ତ ରାଜା ହେବା କଥା, ତାକୁ ତ ଭରତ କହିଲେ ତୁ ରାଜା ହ, ସରି, ଦଶରଥ କହିଲେ ତୁ ରାଜା ହେଇଯା। ରାମଚନ୍ଦ୍ରକୁ ରାଜା ହେବେ ଏବଂ ବାପା ସେଥିରେ ରାଜି ଅଛି। ଆଉ ସେଠି ଅପୋଜିସନ୍ ମଧ୍ୟ କିଛି ନାହିଁ। ଭରତ ମଧ୍ୟ କହୁନାହାନ୍ତି ଯେ ମୋତେ ରାଜା କର, ଲକ୍ଷ୍ମଣ ଶତ୍ରୁଘ୍ନ କହୁଛନ୍ତି ମୋତେ କହୁନାହାନ୍ତି ରାଜା ହେବା ପାଇଁ। କେଉଁଠି ମାଆଙ୍କର କିଛି ତ ପ୍ରୋବ୍ଲେମ୍ ନଥିଲା। ପ୍ରୋବ୍ଲେମ୍ କାହାର ଥିଲା? ଗୋଟେ ଡିଭାଇଡ଼ିଂ ଇଗ୍ନୋରାନ୍ସ ଥିଲା ତା ମଝିରେ। ସିଏ ହେଉଛି କିଏ? ସେ ରାମନ୍ଥରା। ସେଇ ତିଆରି କଲା, ଡିଭିଜନଟା ତିଆରି କଲା। କୌଣସି ମୁହୂର୍ତ୍ତରେ କୈକେୟୀଙ୍କ ମନରେ ନଥିଲା ଯେ ମୋ ପୁଅ ରାଜା, ମାନେ ଭରତ ରାଜା ହେବ, ଇଏ ରାଜା ହେବ ନାହିଁ ବୋଲିକିରି। କିନ୍ତୁ ଗୋଟେ ଡିଭାଇଡ଼ିଂ ଇଗ୍ନୋରାନ୍ସ ଆସିକିରି ମଝିରେ ପଡ଼ିଲା, ଯିଏକି କ'ଣ କଲା? ଭିନ୍ନ ଭିନ୍ନ ସ୍ତର ତିଆରି କଲା, ବିଚ୍ଛିନ୍ନତା ତିଆରି କଲା, ବୈପରୀତ୍ୟ ଦ୍ୱୈତତାକୁ ତିଆରି କଲା। ସେ intervening ignorance is the cause of all disharmony and କ'ଣ ହେଉଛି କନଫ୍ଲିକ୍ଟ। ଯେତେ ପ୍ରକାର ଅସଙ୍ଗତି ଆଉ ଯେତେ ପ୍ରକାର ଝଗଡ଼ା, ଇଏ ସବୁ ଗୁଡ଼ାକ ତିଆରି କଲେ କିଏ ସେ ନା ସେଇ ଯେଉଁ କ'ଣ ହେଉଛନ୍ତି, ଯାହା କୁହନ୍ତି ଇଣ୍ଟରଭିନିଂ ଇଗ୍ନୋରାନ୍ସ, କ୍ୟାପିଟାଲ I, ଯାହାର ଧର୍ମ ହେଉଛି ଇଣ୍ଟରଭିନ୍ କରିବା। ମୁଣ୍ଡରେ ପୁରେଇବ, ମୁଣ୍ଡରେ ପୁରେଇବ, ତା ଭିତରେ ଆସିକିରି ପହଞ୍ଚିବ, ପହଞ୍ଚିକିରି ଆପଣଙ୍କ ଘରକୁ ଭାଙ୍ଗିବ। ତେଣୁ ସିଏ ଆସିଲା, ତିଆରି କଲା। ଠିକ୍ ଅଛି, ନାଟକଟା ସେଇଭଳିଆ ଚାଲିବାର ଥିଲା, ଭଗବାନ ଆସୁଛନ୍ତି ଲୀଳା କରିବା ପାଇଁ, ସବୁ ଠିକ୍ଠାକ୍ ଅଛି। କିନ୍ତୁ ଏକ୍ଜାମ୍ପଲ୍ ଆମେ ନେଉଛନ୍ତି, ଆମେ ତାକୁ ଏକ୍ଜାମ୍ପଲ୍ ନେଇକରି ଦେଖୁଛନ୍ତି, ସବୁ ଯାକ ଠିକ୍ଠାକ୍ ଥିଲା, ତାରି ଭିତରେ ଇଏ ତା ମୁଣ୍ଡରେ ପୁରେଇ ଦେଲା ଯେ ମୋତେ ଏଇ ଜିନିଷ କରିବାକୁ ପଡ଼ିବ। ଆଚ୍ଛା, ମନେ କରନ୍ତୁ ଆପଣ କହିଥାନ୍ତେ ଯେଉଁଦିନ ରାମ ରାଜା ହେବେ, ଯଦି ସେଇଦିନ ଦଶରଥ କୈକେୟୀଙ୍କ କକ୍ଷକୁ ଯଦି ନ ଯାଇଥାନ୍ତେ, ତାହେଲେ ଆଙ୍କର ରାମ କ'ଣ ହେଇଥାନ୍ତା କି ନା? ନା, ସେ କ'ଣ ଗୋଟେ ହେଇଥାନ୍ତା। କାହିଁକି ନା ଇଏ ନିୟତି ନିର୍ଦ୍ଧାରିତ, ଡେଷ୍ଟିନି ୱାଜ୍ ପ୍ରିଫିକ୍ସଡ। ବହିଟା ସେଇପଟରେ ଲେଖା ହେଇଛି, ନିୟତି ଯୁଆଡ଼େ ଲେଖା ହେଇଛି ପାଦ ସିଆଡ଼କୁ ପଡ଼ିବ। ତେଣୁ କିଛି ଗୋଟେ ହେଇଥାନ୍ତା ହୁଏତ, ଆମେ ଚିନ୍ତା କରିଥାନ୍ତେ ଆଉ ଗୋଟେ ପ୍ରକାର କ'ଣ ହେଇଥାନ୍ତା ଯଦି ନ ଯାଇଥାନ୍ତେ, କିନ୍ତୁ ହେବା ଦରକାର। କାରଣ ରାମଚନ୍ଦ୍ର କେବେ ଆସିନଥିଲେ ଯିଏ ତ୍ରିପୁରାରୀ।
ତିନି ପୁରର ମାଲିକ ସିଏ କ'ଣ ଆସିଥିଲେ ଏଇ ଅଯୋଧ୍ୟାର ଚକ୍ରବର୍ତ୍ତୀ ହେଇକି ରହିବା ପାଇଁ ଆସିଥିଲେ କି? ତାଙ୍କର କାମ ଥିଲା ଅଲଗା, ତାଙ୍କ ପର୍ପସ୍ ଥିଲା ଅଲଗା, ଆସିଥିଲେ। ଆପଣମାନଙ୍କର ଆସି ପହଞ୍ଚିଛନ୍ତି, ପର୍ପସ୍ ହେଉଛି ଅଲଗା। ଆପଣଙ୍କର ସମସ୍ତ ଏଇ ସମୟରେ ତ 7ଟାରୁ 8ଟା is a peak time. 7ଟାରୁ 8ଟା ଗୋଟେ ପିକ୍ ଟାଇମ୍। ସବୁ ଯାକ ଯୁଆଡ଼େ ଦେଖିବେ, ଏଇ ସମୟ ଭିତରେ ସବୁ ଯାକ ବଡ଼ ବଡ଼ ପାଠଚକ୍ର ହେଉଛି। ସମସ୍ତେ ସବୁଦିନ ଅଲଗା ଅଲଗା ଲୋକ ଆସୁଛନ୍ତି, ଅଲଗା ଅଲଗା ଆଲୋଚନା ହେଉଛନ୍ତି, ବଡ଼ ମଜା ହେଉଛି, ଶୁଣୁଛନ୍ତି। କିନ୍ତୁ ଆପଣମାନେ ଏଠି କାହିଁକି ଆସି ବସିଛନ୍ତି? ତା ପଛରେ ଉଦ୍ଦେଶ୍ୟ କ'ଣ? ତେଣୁ ଆପଣଙ୍କର ହୁଏତ ପ୍ରି ଫିକ୍ସড, ଆଗରୁ ପ୍ରି ଡେଷ୍ଟିନ୍, ସେଇ ଅନୁପାତରେ ମ୍ୟାଟେରିଆଲଟା ତିଆରି ହେଇଛି। ଏମାନେ ତ ଧାଡ଼ିଏ ଗ୍ରହଣ କରିପାରିବେନି, ଛାଟି ପିଟି ହେଇକିରି ପଳାଇବେ। କିନ୍ତୁ ଆପଣ ତ ବସି ବର୍ଷ ବର୍ଷ ଧରି ଶୁଣୁଛନ୍ତି, ଆପଣଙ୍କର କିଛି ଫରକ ପଡ଼ୁନି। ତିଆରି ନିୟତି ନିର୍ଦ୍ଧାରିତ, ଏଠି ହାଜ୍ ବିନ୍ ଫିକ୍ସড, ତିଆରି ହେଇଯାଇଛି। ବହୁ ଅନେକ ସ୍ତର ଆପଣଙ୍କୁ ହୁଏତ ଆଗକୁ ଚାଲି ଯାଇ ସାରିଲେଣି। ସେ ଯେଉଁ ଡିଭାଇଡ଼ିଂ ଇଣ୍ଟରଭିନିଂ ଇଗ୍ନୋରାନ୍ସ ହେଉଛି କ'ଣ, ଯେଉଁ ଯିଏକି ତିଆରି କରୁଛି କ'ଣ, ଡିସାରମନି ତିଆରି କରୁଛି ଆଉ କନଫ୍ଲିକ୍ଟ ତିଆରି କରୁଛି। ଡିସାରମନି ତିଆରି କରୁଛି ଆଉ କନଫ୍ଲିକ୍ଟ ତିଆରି ହେଉଛି, ମାନେ ଆପଣଙ୍କ ଭିତରେ ଅସଙ୍ଗତି ତିଆରି କରୁଛି ଏବଂ ଝଗଡ଼ା ସୃଷ୍ଟି କରୁଛି। ତେଣୁ ଏଇ ଯେଉଁ ଝଗଡ଼ା ତିଆରି, ଡିସାରମନି ଆଉ କନଫ୍ଲିକ୍ଟ ହେଉଛି, ୟାକୁ ଛାଡ଼ି ଦେଇକରି ପୁନର୍ବାର ସେଇ ଯେଉଁ ସତ୍ୟ ଚେତନା ଆଡ଼କୁ ପଳେଇଯିବା, ଆଲୋକ ଆଡ଼କୁ ଚାଲିଯିବା, ହାରମୋନି ଆଡ଼କୁ ଚାଲିଯିବା। ସେଥିପାଇଁ କ'ଣ କରିବାକୁ ପଡ଼ିବ? ଟୁ ରିଷ୍ଟୋର, ଆଉ ଥରେ ତାକୁ କ'ଣ କରିବା ପାଇଁ, ଯେଉଁଟାକୁ ହଜିଯାଇଛି, ଲୁପ୍ତ, ଲଷ୍ଟ ବୋଲିକରି କହୁଛନ୍ତି, ହଜିଯାଇଛି, ଭାଙ୍ଗି ଯାଇଛି, ଅଲଗା ହେଇଯାଇଛି, ତାକୁ ଆଉ ଥରେ ରିଷ୍ଟୋର କରିବା ପାଇଁ there unity, ସେଇ ଯେଉଁ ଏକତ୍ୱବୋଧ ଯେଉଁଠୁ ଏଠୁ ଭାଙ୍ଗିକିରି ଅଲଗା ହେଇଯାଇଛି, ଗୋଟାଏ ଚେତନାରୁ ଇଏ ଭାଙ୍ଗିକିରି ପଳେଇ ଆସିଥିଲା, ପଳେଇ ଆସିକି ତାର ଅରିଜିନାଲ ନେଚର ଅପୋଜିଟ୍କୁ ଚାଲିଯାଇଛି। ସେଇ ଜିନିଷ ଯେଉଁ ତାର ଅରିଜିନାଲ ଟ୍ରୁଥକୁ ଯଦି ରିଷ୍ଟୋର କରିବା ପାଇଁ କ'ଣ ହେଉଛି, is the key to the problem of existence. ସେଇଟା ହେଉଛି ଚାବିକାଠି। ସେଇଥିପାଇଁ ଆମେ ସାଧନା କରୁଛୁ। ଆଉ କେମିତି ଯଦି ଖାଇ ପିଇକିରି ନାହିଁ, ଗୋଟା ମାନେ ଖୁସି ବାସିରେ ଗୋଟା ରହିବା, ଗୋଟା ଖୁସି, ଏମିତି ଏମିତି କ'ଣ କେମିତି ହେବ? ଆପଣ ଆସିଛନ୍ତି ସେଇ ଜିନିଷ, ସେଇ ଯେଉଁ ୟୁନିଟି ଖୋଜିବାକୁ ପଡ଼ିବ, ସେଇ ହାରମୋନି ଖୋଜିବାକୁ ପଡ଼ିବ। That is the to restore their unity. ଅଲଗା ଅଲଗା ହେଇଛନ୍ତି, ତାକୁ କେମିତି ଏକୀକରଣ କରାଯିବ, ତାକୁ ରିଷ୍ଟୋର କରିବ, that is the key to the problem of existence. ଯେଉଁ ଜୀବନ ଧାରଣର ଯେଉଁ ସମସ୍ୟାର ଚାବିକାଠି ହେଉଛି କିଏ ସେ ନା ସେଇଟା, ସେଇ ଯେଉଁ ୟୁନିଟି କରିବା, ସେଇ ହେଉଛି ସାଧନା। ସେଇଥିପାଇଁ ଆମେ ବସିକରି କରୁଛନ୍ତି। ତେଣୁ ଏଇଥିପାଇଁ ଆମେ ଆସିଛନ୍ତି। ଏଇ ତ ଯୋଗ ସାଧନାର ଲକ୍ଷ୍ୟ, ଯେଉଁଥିପାଇଁ କି ଆମେ ଆମକୁ ଆସିଛନ୍ତି ଏବଂ ଆମେ ଅନବରତ ଭାବରେ କାମ କରୁଛନ୍ତି। ହୁଏତ ଆପଣ କହିବେ, ମୁଁ ଅନବରତ ଭାବରେ ମୁଁ କାହିଁ କାମ କରୁନି ତ? ମୁଁ ତ ଏଇ ଖାଇଦେଲି, ଶୋଇପଡ଼ିଲି, ଗଲା, ସରିଲା, ଏ କ୍ଲାସ୍ ସରିଯିବ, କୁଆଡ଼େ ପଳେଇବି, କ'ଣ ରୋଷେଇବାସ କରିବି, ସରିଲା। କିନ୍ତୁ ଏଠି ଆମ କାମ କରିବା କଥା ନା, ଏଠି ମାଇଣ୍ଡ ଲାଇଫ୍ କଥା କୁହାଯାଉନି। ଏଠି ଆପଣଙ୍କ ଭିତରେ ଯେଉଁ ସତ୍ତା ଅଛି, ଆପଣଙ୍କ ଭିତରେ ଯେଉଁ ସତ୍ତା ଅଛି, ସିଏ ହିଁ ତାକୁ କାମ କରୁଛି। ସିଏ ତାକୁ ନେଇକରି ଚାଲି ଯାଉଛି। ଯେତେବେଳେ ସିଏ ନେଇକରି ଯାଉଛି, when unity is one, strife is lost. ଯେତେବେଳେ ୟୁନିଟ୍ଟା ଯେତେବେଳେ ଆସିଯିବ, ଷ୍ଟ୍ରାଇଫ୍ କାହିଁ ହେବ? ଗୋଟେ କମନ୍ ଇଏ ପାଇଁ ଦୁଇ ଜଣ ଝଗଡ଼ା ଲାଗୁଛନ୍ତି, କିନ୍ତୁ ଯେତେବେଳେ ସେ ପ୍ରୋବ୍ଲେମଟା ଯେତେବେଳେ ସଲ୍ଭ ହେଇଗଲା, ଆଉ ଦୁଇ ଜଣ କାହିଁକି ହେବେ? ପୁଣି କୋଳାକୋଳି ହେଇଯିବ, ବସିଯିବେ। That is what is happening. ତେଣୁ ସେଇ ଯେଉଁଟାକୁ କହିଲେ, ସେଇଟା ହେଉଛି କ'ଣ ନା ଡିପେଷ୍ଟ ନିଡ୍। ଆମେ ମାନେ ସେଇ ଜିନିଷ, ସେଇ ଯେଉଁ ବିଚ୍ଛିନ୍ନତା, ଦ୍ୱୈତତା, ଡିଭିଜନ୍ ହେଇଛି, ତାକୁ ଆମେ ଅଲଗା କରିକିରି ଆସିବାଟା ହିଁ ହେଉଛି, it is the deepest need. ଧନ୍ୟବାଦ।